ଓକେ ହୋମିସ୍, ଓକେ ମିତ୍ର, ତ ମୁଁ ତୁମମାନଙ୍କୁ ନେଇ ଗୋଟେ ବହୁତ ହି କ୍ରେଜି ଷ୍ଟୋରି ଗୋଟେ ଶୁଣାଇବାକୁ ଯାଉଛି ହେଲା। ଏ ଷ୍ଟୋରି ଯେତେବେଳେ ମୁଁ ଦେଖିଥିଲି ଫାର୍ଷ୍ଟ ଟାଇମ୍, ତ ମୋ ଦିଲ ଖୁସି ହେଇଯାଇଥିଲା। ମୋତେ ବହୁତ ବେକାର ଲାଗୁଥିଲା, ମାନେ ମୋତେ କେଉଁଟା ବି ମୁଭିଜ୍ ସବୁ ଯେଉଁଟା ବି ଦେଖିଲେ ବି ଭଲ ଲାଗୁନଥିଲା। ବଟ୍ ଏଇଟା ମୁଁ କଣ୍ଟିନ୍ୟୁ କରିଥିଲା ଟାଇମ୍ରେ ପିକ୍ ପିକ୍ ସିନେମା କହିପାରିବ ହେଲା। ଏ ଜାଗାରେ ତୁମମାନଙ୍କୁ ସବୁ ଇମୋସନ୍, ସବୁ ଫାଇଟ୍ ୱାଇଟ୍, ସବୁ ସବୁ ଜିନିଷ ତୁମମାନଙ୍କୁ ଏ ଜାଗାରେ ମିଳିଯିବ ହେଲା, ପ୍ୟାର ପ୍ୟାର ସବୁ କିଛି। ଆଉ ଏତେ ଗୋଟେ ଫିଲ୍ ଗୁଡ୍ ଯାକ ମିଳିବ ଏ ଜାଗାରେ। ଆହୁରି ତୁମମାନେ ଏ ଜାଗାରେ ଏତେ ସାରା ଜିନିଷ ଶିଖିପାର। ଯଦି ଏ ଦୁଇଟା ବୋଲେ ଏ କ୍ୟାରେକ୍ଟର୍ସ ମାନେ ଗୋଟେ ତୁମମାନେ ଗୋଟେ ବି ଯଦି ଗୁଣ ଯଦି ତୁମମାନେ ନିଜ ଆଡ଼କୁ ନେଲ, ତ ଭାଇ ତୁମମାନଙ୍କୁ ଲାଇଫ୍ ଚେଞ୍ଜ ହେଇଯିବ ହେଲା। ଏତେ ବଢ଼ିଆ ଲର୍ଣ୍ଣିଂ ଆଙ୍ଗମାନଙ୍କୁ, ଏତେ ଇନ୍ସପିରେସନ୍ ବି ମିଳେ ଆଙ୍କଠୁ ଦେଖିନା, ଜାଣିଛ କି? One of the best greatest manhwa। ତ ମୁଁ ଏ ଜାଗାରେ ନେଇକି ବଡ଼ ନୂଆ ଜିନିଷ ଏକ୍ସପେରିମେଣ୍ଟ କରୁଛି ମୋ ଚ୍ୟାନେଲରେ। ଆହୁରି ଆମ ଓଡ଼ିଶାରେ ହିଁ ଫର୍ the first time ପାଇଁ ଆମେ ଓଡ଼ିଶାର ଟପ୍ରେ ଯିବା ଏସବୁ ଜିନିଷ କରିକିନା। ମୋତେ ଇଚ୍ଛା ଅଛି, ତ ମୁଁ ଏସବୁ ଜିନିଷ କରୁଛି। ବାକି ଦେଖିବା, ଟ୍ରାଏ ଦେବା ଗୋଟେ ଥର କେମିତି ହେଉଛି କ'ଣ। ତ ମୁଁ ତମମାନଙ୍କୁ ନେଇକି ଗୋଟେ ମାନୱାର ଷ୍ଟୋରିଟି କହୁଛି ହେଲା। ଫାର୍ଷ୍ଟ ଗୋଟେ ଏକ୍ସପ୍ଲେନ୍ କରିଦେଉଛି। ଏ ମାନୱା ମାଙ୍ଗା ଏଇଟା ଯାକ ନେଇକି ଗୋଟେ କମିକ୍ ବୁକ୍ ଯାକ, ନୋଭେଲ୍ସ ଯାକ ହେଲା। କମିକ୍ ବୁକ୍ ଯାକ ବିଷୟରେ ଜାଣିଥ ତମମାନେ ହେଲା। ହଁ, ବଢ଼ିଆ। ତ ଆଜି ମୁଁ ଗୋଟେ ମାନୱାଟି କହିବି, ଯାହାର ନାଁ ହେଉଛି ଗ୍ରେଟେଷ୍ଟ ଇଷ୍ଟେଟ୍ ଡେଭଲପର। ଯେଉଁ ତୁମମାନଙ୍କ ଭିତରେ କିଏ ବି ଏ ଜିନିଷ ବିଷୟରେ ଜାଣିଛ, ତ ମୋତେ କମେଣ୍ଟରେ କୁହ ହେଲା। ତ ଆଜି ଆମେ ତା ବିଷୟରେ କଥା ହେବ, ସେ ଷ୍ଟୋରି ବିଷୟରେ। ଆଉ ଏଇଟା ମୋତେ ଏତେ ପସନ୍ଦ ଆସିଥିଲା ଯେ ମୁଁ ତୁମମାନଙ୍କୁ ସେୟାର ନ କରିକିନା ରହିପାରୁନି। ତ ଏ ଷ୍ଟୋରି ଷ୍ଟାର୍ଟ କରିବା ହେଲା। ତ without wasting any more time, ଚାલો ଆମେ ସେ ଷ୍ଟୋରିକୁ ଷ୍ଟାର୍ଟ କରିବା। ଖେର, ଆମମାନଙ୍କର ମେନ୍ ଷ୍ଟୋରି କିଛି ଏମିତି ଆରମ୍ଭ ହୁଏ କି ସାମ୍ନାରେ ନେଇକି କିଛିଟା ଲୋକମାନେ ଠିଆ ହେଉଛନ୍ତି, ଆଉ ତାଙ୍କ ପାଖରେ ନେଇକି ଚାରିଟା ପୋକିମନ୍ ପରି ଜିନିଷ ଅଛନ୍ତି, ମୂଷା ଆହୁରି ଚଢ଼େଇ ପରି ଦିଶୁଛନ୍ତି କିଛି ଲୋକ ତ। ଓ ଛାଡ଼, ସାମ୍ନାରେ ଯୋଉ ବାନ୍ଦା ଠିଆ ହେଇଛି ସେ କୁହେ, ମୋ ନାଁ ହେଉଛି ସୁହୋ କିଙ୍ଗ। ନାଇଁ ନାଇଁ, ଏ ଦୁନିଆରେ ମୋ ନାଁ ହେଉଛି ଲଏଡ୍ ଫ୍ରଣ୍ଟେରା, ଆଉ ଗୋଟେ ଏଭରେଜ ସିଭିଲ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯିଏ ନେଇକି ଏ ଦୁନିଆକୁ ପୁରା କମ୍ପ୍ଲିଟଲି ବଦଳି ଦିଏ। ଆଉ ଏବେ ନେଇକି ଆମମାନଙ୍କର ଲଏଡ୍ ସେ କୋଦାଳକୁ ଧରିକିନା ତଳେ ମାରେ। ଆଉ ଏମିତି କରିବା ଦ୍ୱାରା ତାର କ'ଣ ଗୋଟେ ମ୍ୟାଜିକ୍ ଭେଜିକ୍ କ'ଣ ଆକ୍ଟିଭେଟ୍ ହୁଏ, ଆଉ ସାମ୍ନାରେ ଆମମାନଙ୍କୁ ନେଇକି ଗୋଟେ ଏମିତି ପ୍ରପର ସିଟିର ଓଭରଭ୍ୟୁ ଦେଖିବାକୁ ମିଳେ, ଯୋଉଟା ନେଇକି ତାର ଇମାଜିନେସନରେ ବନା ହେଇଛି। ତାପରେ ଲଏଡ୍ ଜେଭିୟର ଦେଖିନା କୁହେ କି ଜେଭିୟର। ତାପରେ ସେ କୁହେ, ହଁ ମାଷ୍ଟର ଲଏଡ୍। ତାପରେ ଲଏଡ୍ କୁହେ, ତ ଦିଶଛି ଏତେ ସାରା ପଇସା ହିଁ ପଇସା। ବାୟା ଗଲା କି ସାମ୍ନାରେ ତ କିଛି ବି ନାହିଁ କା। ତ ଏଇଟା ନେଇକି ପୁରା ଆଗର ମୁଭମେଣ୍ଟ ଯୋଉ ଥିଲା। ଏବେ ନେଇକି ଆମେ ପାଷ୍ଟକୁ ଆସିବା, ଆଉ ଏଠିରୁ ନେଇକି ଆମମାନଙ୍କର ମେନ୍ ଷ୍ଟୋରିଟି ଷ୍ଟାର୍ଟ ହଉଛି ହେଲା, ଯୋଉଠି ନେଇକି ଆମମାନଙ୍କର ଲଏଡ୍ ରାସ୍ତାରେ ପଡିଛି, ଆଉ ତା ସାମ୍ନାରେ କିଛି ଏମିତି ସ୍କ୍ରିନ୍ ଆସେ, ଆଉ ସେ ଲେଖା ହେଇଛି କି ତମେ ଗୋଟେ ଚୁଜେନ୍ ୱାନ୍, ଆଉ ତମର ଗୋଟେ ୱିଶ ନେଇକି ପୁରା ହେଇଯାଇଛି ଭଗବାନଙ୍କ ଦ୍ୱାରା, ତ କଂଗ୍ରେଟ୍ସ କଂଗ୍ରେଟ୍ସ ମେରେ। ଆଉ କହେ କି ତମେ ନେଇକି ଏବେ କ୍ୟାରେକ୍ଟର ହେଇଯାଇଛ Knight of Blood and Iron ର। ତାପରେ ଲଏଡ୍ ନିଜ ମୁଣ୍ଡରେ କହେ କି Knight of Blood and Iron, A book ତ ମୁଁ ଗତ ରାତିରେ ପଢିଥିଲି ପରା। ତାର ମେସେଞ୍ଜର କହେ, ଗୁଡ୍ ଲକ୍ ବେଟେ। ତାପରେ ସେ ଗାୟବ ହେଇଯିବ। ତାର ଲଏଡ୍ ଭାବୁଥାଏ କି ଆବେ ସାଡେ ମୁଁ ତ କିଛି ପିଇ ମିଶା ନାହିଁ, ହେଲେ ଏସବୁ କଣ ଯାକ ଦିଶୁଛି ମତେ? ତାପରେ ତାକୁ କ୍ଲିକ୍ ହୁଏ କି ସାୟଦ ମୁଁ କୋଉ ମାନୱା ଭିତରେ ପଳା ଆସିଛି। ତାପରେ ଆମର କ୍ଲିକ୍ ହୁଏ କି ଏଇଟା ଏମିତି ନୋବେଲ ନାହିଁ ତ ଯୋଉଠି ନେଇକି ମୁଁ ଅଲଗା ଦୁନିଆରେ ପଳେଇ ଯିବି, ଆଉ କାର ଅଲଗା ଶରୀରକୁ ମୁଁ ପଜେସ୍ କରିଦେବି। ତ କଣ ମୁଁ ଗୋଟେ ଅଲଗା ଦୁନିଆରେ ପଳେଇ ଆସିଛି? ଓକେ, ସୋ ବନ୍ଦା ନେଇକି ଏବେ ରହୁଛି ତାର ଏକ୍ଜିଷ୍ଟେନ୍ସକୁ ନେଇକି ହେଲା, ତାକୁ ଟିକେ ତ ଆଇଡିଆ ଅଛି ମୋ ସାଙ୍ଗେ କଣ ହଉଛି ବୋଲି। ତାପରେ ଲଏଡ୍ ଉଠାରୁ ଭାବିକି ଭାଇ ମୁଁ ଏମିତି ରୋଡ ମଝିରେ କାହିଁକି ପଡିଛି, ଆଉ ବହୁତ ଥଣ୍ଡା ଲାଗୁଛି ଭାଇ, ଆବେ ମୋ ଗାଲକୁ କଣ ହେଇଗଲା? ଆଉ ୱେଲ୍, ତା ସାମ୍ନାରେ ନେଇ ଗୋଟେ ସ୍କ୍ରିନ୍ ଆସେ, ଆଉ ସେ କହେ କି ଭାଇ ତୋର ଥମନା ନେଇକି ଭାଙ୍ଗି ଯାଇଛି, କାହିଁକିନା ରାତି ସାରା ତୁ ଏଠିକା ପଡିଥିଲୁ ଭାଇ। ଆଉ ଲଏଡ୍ ସେ ଆଇଲା ଛପଡ଼ା ମାରେ, ଆବେ ସାଲା ହାଟ ଛଡ଼ା ବିଚାର କରୁଛି ଗୋଟେ। ତ ମୁଁ ନେଇ ଗୋଟେ ଷ୍ଟୋରିର କ୍ୟାରେକ୍ଟର ବନି ଯାଇଛି ନେଇକି, ହେଲେ ସବୁ ମୁଁ କୋଉ କ୍ୟାରେକ୍ଟର ହେଇଯାଇଛି? Knight of Blood and Iron ର। ଆବେ ଶଳା ସବୁ ରିଏଲ ତ। ଆଉ ଏ ଷ୍ଟୋରିରେ କୋଉ କ୍ୟାରେକ୍ଟର ଥିଲା ଯେ ନେଇକି ତୁ ରୋଡରେ ପଡି ଯାଇଥିଲା? ଗୋଟେ ଏକା କ୍ୟାରେକ୍ଟର ଥିଲା ପରା। ଆଉ ସେଇ ସମୟ ନେଇକି ତା ପଛରେ ଗୋଟେ ବନ୍ଦା ଆସେ ଆଉ କୁହେ, ମାଷ୍ଟର ଲଏଡ୍, ଏଇଠି ଅଛ ତମେ, ମୁଁ ତମକୁ ୟାର୍ଡ ସାଇଡ୍ ଖୋଜୁଥିଲି। ଆଉ ଏଇଟା କିଏ ନାଇଁ, ଇଏ ହଉଛି ଜେଭିୟର। ତ ଯୋଉ ମାନୱା ଭିତରେ ଆମମାନଙ୍କର ବାନ୍ଦା ସୁହୋ କିଙ୍ଗ ସେ ଲଏଡର ବଡି ଭିତରେ ପଳେଇ ଯାଇଛି। ଏଠିର ବି ଏ ହଉଛି ମେନ୍ କ୍ୟାରେକ୍ଟର ଜେଭିୟର। ଆଉ ଏଠି ବି ନେଇକି ଆମମାନଙ୍କର ବନ୍ଦାକୁ ମେନ୍ କ୍ୟାରେକ୍ଟର ନାଇଁ, ଗୋଟେ ସାଇଡ୍ କ୍ୟାରେକ୍ଟରଟା। ତାପରେ ଲଏଡ୍ ନେଇକି ସେ ଜେଭିୟରକୁ ଦେଖେ, ତାପରେ ଏକ ସେକେଣ୍ଡ, ଏ ତ ସେ ବୁକରେ ଯେମିତି ଦିଶୁଥିଲା ସେମିତି ଏକା ଦିଶୁ, ଆଉ ଇଏ କଣ ମତେ ଲଏଡ୍ ବୋଲି ଡାକିଲା? ସେ ବୁକ୍ ଭିତରେ ତ ଇଏ ଗୋଟେ ବହୁତ ବଡ ସ୍ପୋର୍ଟସମ୍ୟାନ ଥିଲା, ବାସ୍ ତ ଗୋଟେ ଛୋଟା ମୋଟା ନାଇଟ୍ ଥିଲା, ଆଉ ନେଇକି ମୋ ଫ୍ୟାମିଲିକୁ କିଏ ସର୍ଭ କରୁଥିଲା। ଏକ ସେକେଣ୍ଡ, କଣ ମୁଁ ସେ ଭକୁଆ ଲଏଡ୍ ଫ୍ରଣ୍ଟେରା? ସାର୍, ମୁଁ ଆପଣଙ୍କୁ କେବେ ଭକୁଆ ତ କହିନାହିଁ, ବଟ୍ ଠିକ ଅଛି, ସେଲ୍ଫ ଆୱାର ହେବାଟା ଭଲ ଜିନିଷଟା। ଆଉ ତାପରେ ନେଇକି ଜେଭିୟର ଆଉ ଲଏଡ୍ ତାଙ୍କର ମେନସନକୁ ଆସନ୍ତି। ତ ଜେଭିୟର କହିକି ତମକୁ କିଛି ଆଇଡିଆ ନାଇଁ ନେଇକି କଣ ହେଇଥିଲା? ଠିକ ଅଛି, ମୁଁ ଚାଲ ତମକୁ ମନେ ପକେଇ ଦଉଛି। ତ କାଲି ରାତିରେ ତମେ ପୁରା କୁଟକୁଟା ପିଲ, ଆଉ ଯୋଉଠି ତମେ ପିଇଲ ସେଠର ସବୁ ଫର୍ଣ୍ଣିଚର ସବୁ ଭାଙ୍ଗିନା ପଳାଇଲ। ତ କାଲି ଏମିତି ଏକା ହେଇଥିବ ପରେ ସେ ଘରକୁ ଆସିଲା ଟାଇମରେ ସେ ରାସ୍ତାରେ ଏକା ପଡିକି ଗଡି ଦେଇ। ତ ଏବେ ଲଏଡ୍କୁ ସେ ଜଣା ପଡିଲା କି କାଲି ରାତିରେ ମୁଁ କଣ ଭାଣ୍ଡ ଖରାପ କରିକିନା। ତାପରେ କୁହେ କି ଆବେ ସାଳେ, ମୋର ଦିନ ସବୁ ଏମିତି ବିତୁଛି ଏ ସବୁ ବକଲୋଲି କରିକିନା। ତାପରେ ଜେଭିୟର କୁହେ କି ଆପଣଙ୍କ ବାପାଙ୍କେ ମତେ ପଠେଇଥିଲେ, ତାଙ୍କେ ଆପଣଙ୍କର ଚିନ୍ତା କରୁଥିଲେ, ତମେ ଗୋଟେ ଉତ୍ପାତିଆ ପିଲା ହେଇଥିବ, ବଟ୍ ଯାହା ହେଲେ ବି ତମେ ତାଙ୍କ ପୁଅଟା, ତାଙ୍କୁ ଭଲ ଲାଗିବନି ଯଦି ତାଙ୍କେ ଶୁଣିବେ କି କୋଉ ରାସ୍ତାରେ ପଡିକି ନେଇ ମରିଯାଇଛି ବୋଲି। ତାପରେ ଲଏଡ୍ କୁହେ, ଆବେ ସାଲି, ଏ ଚିନ୍ତା ତ କରୁଛି କିନ୍ତୁ ବେଜତି ବି କରୁଛି। ତାପରେ କୁହେ କି ଆବେ ଏତେ ଥଣ୍ଡା ହଉଛି ଏ ଜାଗାରେ, କଣ ଅଣ୍ଡର ଫ୍ଲୋରିଂ ନାହିଁ କି? ଆବେ ୟାର କୋଉଠି ଥିବ ଏଇଟା ତ ଗୋଟେ କୋଉ ମେଣ୍ଟା ନୋଭେଲଟା। ଓକେ, ମୁଁ ତମମାନଙ୍କୁ ଜଣେଇ ଦେବାକୁ ଚାହିଁବି, ସେ ଅଣ୍ଡର ଫ୍ଲୋରିଂ ବୋଲେ ନେଇକି ଗୋଟେ ଜାପାନିଜରେ ଥାଏ, ଯୋଉଠି ନେଇକି ଏମିତି ଫ୍ଲୋର ଯାକ ବନାଏ, ଯାହାଦ୍ୱାରା ନେଇକି ଟିକେ ଗରମ ଲାଗେ, ଉଷୁମ ଲାଗେ। ତାହେଲେ ଆ ବିଷୟରେ ବି ଆଗକୁ ସେ କହିବ। ତାପରେ ଜେଭିୟର କୁହେ, ଠିକ ଅଛି, ଆପଣ ରେଷ୍ଟ ନିଅନ୍ତୁ, ମତେ ଆପଣଙ୍କ ବାପାକୁ ଯାଇକିନା ସବୁ ରିପୋର୍ଟ ବି ଦେବାର। ତାପରେ ଲଏଡ୍ ସତରେ ଯାଇକିନା ତୁ କହିବୁ କି ଏସବୁ କହିବାଟା ଜରୁରୀ କିରେ? ତ ଯେବେ ଯାଉଥିବ ସେଇ ସମୟ ଲଏଡ୍ କୁହେ, ଓଏ ଟିକେ ଶୁଣିଲୁ, ସେ ଆମମାନଙ୍କର ଫ୍ୟାମିଲିକୁ କର୍ଜା ବାର୍ଜାର ଅଛି ପରା। ତାର ଯେବେ କି କିସ କହୁଛ ତମେ କହିକିନା ଏମିତି ସେ ପଳେଇ ଯାଏ। ତ ଏବେ ଯୋଉ ନେଇକି ଅସଲି ବନ୍ଦା ଅଛି, ସେ ଲଏଡର ବଡି ଭିତରେ ଅଛି, ତାକୁ ସବୁ ଜଣା, କାହିଁକିନା ସେ ପୁରା ଷ୍ଟୋରି ପଢି ଦେଇଛି ଆଗରୁ। ତାପରେ ସେ ବି ଏମିତି କୁହେ କି ମୁଁ ନେଇକି ଆଗରୁ ଏ ଷ୍ଟୋରି ସବୁ ପଢିଛି, ଗତ ରାତିରେ ଆକ୍ଚୁଆଲି ମୁଁ ଏସବୁ ଜିନିଷ ପଢିଥିଲି, ତ ମତେ ସବୁ ଜଣା ହେଲା କି ଆଗକୁ ଯାଇକିନା ସବୁ କ୍ୟାରେକ୍ଟର ମାନଙ୍କ ସାଙ୍ଗେ କଣ ହେବାକୁ ଯାଉଛି। ଫାର୍ଷ୍ଟ ତ କିଛିଟା ନେଇକି ଇଭିଲ ଲୋକମାନେ ସବୁ ମୋ ବାପା ମା ନେଇକି ପଇସା ଧନ ସବୁ ଲୁଟି ନିଅନ୍ତି, ଲାଇକ୍ ତାଙ୍କେ ନେଇକି ସବୁ କିଛି ହରାଇ ଦିଅନ୍ତି, ଆଉ ଏଥିପାଇଁ ତାଙ୍କେ ନେଇକି ନିଜକୁ ଖତମ କରିଦିଅନ୍ତି। ଆଉ ଏଇଥିପାଇଁ ଲଏଡ୍ ମୁଁ ଯୋଉ କ୍ୟାରେକ୍ଟରଟା ସେ ନେଇ ଗୋଟେ ଭିକାରୀ ହେଇଯିବି। ତାପରେ ପୁରା ରାତି ଖାଲି ମଦ ଫଦ ପିଇକିନା ମୁଁ ବି ସାପା। ତାପରେ ଲଏଡ ପୁରା ରିସା ହେଇକିନା କୁହେ, ଆବେ ସାଳେ, ଏଟା ମୁଁ କି ଜୀବନ ଜିଉଛି ହେଲା? ଆଗରେ କୋରିଆରେ ବି ମୁଁ ଏମିତି ବକବାସ ଜୀବନ ଥିଲା, ଏଠି ବି ସେମିତି ଏକା ମରିଯିବି ଆବେ ୟାର। ତାପରେ ଆ ସାମନେ ନେଇ ଗୋଟେ ଏଲର୍ଟ ଆସେ ଆଉ ଏ ଜାଗାରେ କୁହେ କି ତୋର ନେଇ ଗୋଟେ ୱିଶକୁ ପୁରା କରାହେଇଛି ସେ ଆବସଲ୍ୟୁଟଙ୍କ ଦ୍ୱାରା। ଆବସଲ୍ୟୁଟ ମାନେ ନେଇକି ଭଗବାନଙ୍କୁ ଏ ଜାଗାରେ ରିଫର କରାହେଇଛି ହେଲା। ତାପରେ ଏଲର୍ଟକୁ ଦେଖିନା ଲଏଡ କୁହେ, ଆବେ ସାଳେ, ମୁଁ କେତେବେଳେ ଏମିତି ୱିଶ କଣ କରିଥିଲି କି ଏମିତି ଗୋଟେ ଆଲତୁ ପାଲତୁ ଲୋକର ବଡିରେ ମତେ ପଠେଇ ଦିଅ ବୋଲି? ଖେର, ତାପରେ ନେଇକି ସକାଳେ ତାଙ୍କ ମାଆଙ୍କେ ତାକୁ ମିଶିବା ପାଇଁ ଆସନ୍ତି ଆଉ ତାଙ୍କୁ କହନ୍ତି କି କଣ ତୁ ସତରେ କାଲି ରାତିରେ ସେ ପବ୍ ଫବ୍ କଣ ଭାଙ୍ଗା ଭାଙ୍ଗ କରିଦେଇଥିଲୁ? ତାପରେ ଲଏଡ କୁହେ କି ନାଇଁ ୟାର, ମୁଁ ତ କାଲି ରାତିରେ ପଢୁଥିଲି, ତ ବସ୍ ଏବେ ସକାଳ ସକାଳ ଆସିଛି। ତ ଲଏଡ ମା କୁହେ କି ବେଟା, ତୁ ନେଇକି ଭୁଲ କରୁଛୁ, ତ ଯାଇକିନା ନେଇକି ସେ ପବର ମାଲିକ କ୍ଷମା ମାଗ। ତାପରେ ଲଏଡ ନିଜ ମନରେ କୁହେ କି ହଁ, ଠିକ ଅଛି ଭାଇ, ଏ ବାନ୍ଦା ସେ ଭଣ୍ଡ ଖରାପ କରୁଛି ଆଉ ମତେ ଏକା ସବୁ ଠିକ କରିବାର ଅଛି ଯାହାହେଲେ ବି। ତ ଲଏଡ ତାଙ୍କୁ କୁହେ କି ଠିକ ଅଛି, ମୁଁ ଯାଇକିନା ତାଙ୍କୁ କ୍ଷମା ମାଗିଦେବି। ଲଏଡ ଏମିତି କହିଲାରୁ ସେ ଜେଭିୟର ଆଉ ତାଙ୍କ ମାଙ୍କ ରିଆକ୍ସନ ଦେଖ, ତାଙ୍କେ ପୁରା ଶକରେ ଅଛନ୍ତି। ଆଉ ସେଇ ସମୟରେ ଗୋଟେ ଆଲର୍ଟ ବି ଆସେ କି ତମର ଏ ରେସ୍ପନ୍ସକୁ ଦେଖିକିନା ନେଇକି ଏ ଦୁଇ ଜଣ ପୁରା କନଫ୍ୟୁଜରେ ଅଛନ୍ତି। ତ କାହିଁକି ମାନେ ଏତେ ଶକ୍ ହେଇଛନ୍ତି କହିଲେ, ଲଏଡ ନେଇକି ଗୋଟେ ସେ ଟିପିକାଲ ନର୍ମାଲ ପିଲା ନାହିଁ ହେଲା, ଏ ଗୋଟେ ଏକ ନମ୍ବର ହାରାମି କୁଚକୁଚିଆ ପିଲାଟା, ଯିଏ ଏମିତି ନର୍ମାଲି କାହାକୁ କ୍ଷମା ମାଗି ଦିଏ ନାହିଁ ହେଲା। ତ ଏଇଥିପାଇଁ ନେଇକି କେତେ ଶକରେ ଅଛନ୍ତି କି କେମିତି ଗୋଟେ ଥର କଥା ଶୁଣିଦେଲା ବୋଲି। ଖେର, ତାପରେ ନେଇକି ଆମେ ଗୋଟେ ଭିଲେଜରକୁ ଦେଖୁ, ଯେ ନେଇ କଣ ଗୋଟେ କାମ କରୁଥିଲା। ଯେମିତି ଏହାର ନଜର ନେଇକି ଲଏଡ ଆଡକୁ ପଡିଲା, ଏ ସେଟା କାନ୍ଥ ଆଡକୁ ପୁରା ଲୁଚି ପଡିଲା। ଲଏଡ ବି ଲାଇକ୍ ଆଇଁ ଆଉ କିଛି ପ୍ରୋବ୍ଲେମ ରେ। ଆଉ ମାନେ ଟିକେ ଆଗକୁ ଯାଆନ୍ତି ଆଉ ସେଠି ବି ନେଇକି ସବୁ ଲୋକମାନେ ଆକୁ ଦେଖିକିନା ପୁରା ଇଆଡେ ସିଆଡେ ଦୌଡ଼ି ଦଉଛନ୍ତି। ଲାଇକ୍ ଗୋଟେ ପିଲା ନେଇକି ଉପରୁ ଦେଖୁଥିଲା ହେଲା, ତ ତାର ମା ତାକୁ ଝିକିନା ନେଇଯିବାରୁ କହିକି, ଆରେ ବେଟା, ତୁ ଦେଖ ନାଇଁ ତାକୁ, ବଡ ଟେନସନ। ତାପରେ ତା ସାମନେ ଗୋଟେ ଆଲର୍ଟ ଆସେ କି ଭିଲେଜର୍ସ ନେଇକି ଭାଇ ତତେ ପୁରା ଘୃଣା କରୁଛନ୍ତି ହେଲା। ତ ହଁ ଭାଇ, ଜଣା ପଡିଲା, ମତେ ସବୁ ଦିଶୁଛି। ତାପରେ ଜେଭିୟରକୁ ପଚାରେ କି ତୁ ମତେ ଫଲୋ କାହିଁ କରୁଛୁ? ତାପରେ ଜେଭିୟର କୁହେ କି ୱେଲ୍, ତମ ବାପାଙ୍କେ ମତେ ଅର୍ଡର ଦେଇ କି ମୁଁ ତମକୁ ଏସ୍କର୍ଟ କରିବି ପବ୍ ଓନର ଯାଇ। ତ ଲଏଡ କୁହେ, ଏସ୍କର୍ଟ? ଲାଇକ୍ ମତେ କାହାର ପ୍ରୋଟେକ୍ସନର ଦରକାର ନାହିଁ। ଜେଭିୟର କୁହେ, ମୁଁ ଆପଣଙ୍କ ପ୍ରୋଟେକ୍ସନ ବିଷୟରେ କହୁନାହିଁ, ମୁଁ ଲୋକମାନଙ୍କର ପ୍ରୋଟେକ୍ସନ ବିଷୟରେ କହୁଛି, କାହିଁକିନା ଆପଣ ଏତେ ଭଣ୍ଡ ଖରାପ କରୁଛେ, ଲୋକମାନଙ୍କୁ ସବୁ ପ୍ରୋବ୍ଲେମ ଯାକ ହୁଏ। It's for the villager, ମୁଁ ତାଙ୍କୁ ପ୍ରୋଟେକ୍ଟ କରୁଛି ତମଠୁ। ତ ଲଏଡ କୁହେ କି ଆଚ୍ଛା, ମୁଁ କୋଉ ଗ୍ୟାଙ୍ଗଷ୍ଟର ନା କଣ? ଓକେ, I guess ନେଇକି ମତେ ଫାର୍ଷ୍ଟ ମୋର ଇମେଜ ସୁଧାରିବାର, ତାକି ମୁଁ ଯେତେବେଳେ ଗରିବ ହେଇଗଲି କମ ସେ କମ ମତେ କିଏ ଖାଇବାକୁ ଗଲେ ଦେଇ ଦଉଛି ନା ଦୟାକରି। ଇଏ ନେଇକି ଆଗରୁ କା ମାନବା ସବୁ ପଡିଛି, ତ ଆକୁ ସବୁ ଜଣା କି ଷ୍ଟୋରିରେ ଆଗକୁ ଯାଇକିନା କଣ ହେବ। ଏ ଆମକୁ ଆଗରୁ କହିଛି କି ଆର ଫ୍ୟାମିଲି ପୁରା ମରିଯିବ, ଇଏ ପୁରା ଲାଷ୍ଟକୁ ଗରିବ ହେଇଯିବ, ତାପରେ ଇଏ ପୁରା ପିଇ ପିଇ ଟାଲି ହେଇକିନା ମରିଯିବ। ତ ସେଇଥିପାଇଁ କହୁଛି କି ମୁଁ ନିଜକୁ ଟିକେ ଇମେଜ ସୁଧାରି ଦେଇଥିବି, ଯାହାଦ୍ୱାରା ନେଇକି ପରେ କିଏ ଭିକ ଭିକ ମାଗିଲେ କଣ ଗୋଟେ ଖାଇବା ପାଇଁ ଦେଇ ଦଉଛି ନା ହେଲା ବୋଲି। ତାପରେ ଏଇ ସମୟରେ ତା ମନରେ ଟିକେ କ୍ଲିକ୍ ହୁଏ କି what if ଯଦି ମୁଁ ଯେତିକି ବି ଡେପ୍ଟ ଅଛି, ଯେତିକି ବି ବୋଲେ ଲୋନ୍ ଫୋନ୍ ଅଛି, ମୁଁ ତାକୁ କ୍ଲିୟର କରିଦେବି, ଆହୁରି ପୁରା ମସ୍ତ କିନା ତ ଜିଇପାରେ ମୁଁ ବି। ଚଲୋ ଦେଖିଦେବା ମୋ ପାଖେ କଣ ସ୍କିଲ୍ will କଣ ଅଛି କି ନାହିଁ। ଲଏଡ ସାମନେ ସେ ସ୍କ୍ରିନ୍ ଆସେ ଆଉ ଆକ୍ଚୁଆଲି ତା ପାଖେ ନେଇକି ଦୁଇଟା ସ୍କିଲ୍ ଅଛି। ଫାର୍ଷ୍ଟ ସ୍କିଲ୍ ହ୍ୟୁମାନ ସ୍କାମ୍ ଆଉ ସେକେଣ୍ଡ ସ୍କିଲ୍ ରାଉଡି ଡ୍ରଙ୍କାର୍ଡ। ଦୁଇଟା ସ୍କିଲ୍ ମିଳିଛି ଆଉ ସେ ଦୁଇଟା ମିଶେ ବେକାରଟା। ଲଏଡକୁ ପୁରା ଏତେ ରିସା ଲାଗେ ସେ ସ୍କ୍ରିନ୍କୁ ଚାପଡ଼ା ମାରିକିନା ପଠେଇ ଦିଏ। ଆଉ ସେତେବେଳେ ଜେଭିୟର କୁହେ, କୁଆଡ଼େ ଯାଉଛ ତମେ? ଯୋଉ ପବ୍କୁ ତମେ ଭାଙ୍ଗୁଥିଲ ଏଇଟା ତମ ପଛରେ କଣ? ତମେ ସେତେବେଳେ ମିଛ କହୁଥିଲ ନା କଣ କି ପବ୍ ଓନରକୁ କ୍ଷମା ମାଗିଦେବେ ଏମିତି? ତାପରେ ଲଏଡ କହେ, ଆବେ ଚାଲ ୟାର, ଭିତରେ ଚାଲ। ବାକି ଜେଭିୟର ଏକ୍ସପ୍ରେସନ ଦେଖିନା ଲାଗୁଛି କି ଜେଭିୟର ନେଇକି ବିଲକୁଲ ବି ଟ୍ରଷ୍ଟ କରେନି ଆମ ଲଏଡ। ଆଉ ଲଏଡକୁ ଏଇଟା ଜଣା ପଡିଯାଉ, ସେ କହେ କି ଆବେ ତତେ କଣ ହେଲା ଆରେ ଏବେ? ତାପରେ ଜେଭିୟର କହେ, ନାଇଁ ନାଇଁ, କିଛି ନାହିଁ, ଚାଲ ଚାଲ। ତାପରେ ଲଏଡ ନେଇକି ପବ୍ ଭିତରକୁ ଯାଏ ଆଉ ସେଇ ସମୟରେ ଜେଭିୟର ମନରେ ଭାବୁଥାଏ କିଛି ତ ଅଲଗା ଜିନିଷ ଅଛି ହେଲା, କାଲିର ଆଜି ଯଦି ଆଙ୍କୁ କମ୍ପେୟାର କରିବି ତ କଣ ତ ଗୋଟେ ଅଲଗା ଅଛି ହେଲା। ତାପରେ ଖେର ଆମେ ଟିକେ ସେ ପବ୍ ଭିତର ନଜାରା ସବୁ ଦେଖୁ କି ସବୁ ଟେବୁଲ ଚେୟାର ସବୁ ଭାଙ୍ଗି ଦେଇଛି ଆଉ ସେ ଉପରେ କଣ ଲାଗିଥିଲା ସେଟାକୁ ସେ ଭାଙ୍ଗି ଦେଇଛି। ତାପରେ ଲଏଡ ନେଇକି ସେ ଟେବୁଲରେ ବସେ, ପୁରା ରେସ୍ପେକ୍ଟଫୁଲି ତାଙ୍କୁ କ୍ଷମା ମାଗେ କି ମତେ କ୍ଷମା କରିଦିଅ, ଯାହା ବି ସବୁ ମୁଁ କରିଥିଲି ସେଥିପାଇଁ। ବଟ୍ ସାଲା ସେ ପବ୍ ଓନର ସେ ପୁରା ଟେନସନରେ ଅଛି, ଭାଇ ଆରେ ମାଷ୍ଟର ଲଏଡ, ଆପଣ କାହିଁକି କ୍ଷମା ମାଗୁଛନ୍ତି? କ୍ଷମା ମାଗନି ଆପଣ। ଦେଖ, ଏଠି ପବ୍ ଓନର ନେଇକି ପୁରା ରେସ୍ପେକ୍ଟଫୁଲି କିଛି କଣ ହେଲା, ତାକୁ ଡର ଅଛି କି ଶଳା ଇଏ କାହିଁକି ଏମିତି ସବୁ ଜିନିଷ କରୁଛି, ଏମିତି ସେ ଭାବୁଛି ହେଲା। ତାପରେ ଲଏଡ ମନରେ ଭାବେ କି ଇଏ କାହିଁକି ଏମିତି ଆକ୍ଟ କରୁଛି କି ସତରେ ଇଏ ମତେ ଡରି ଯାଉଛି ଆଜ୍ଞା। ଓ ଆଚ୍ଛା, ତମ ଉପରେ ଏତେ କୁଚକୁଚିଆ ଘମଣ୍ଡି ପିଲା ଯଦି ଏମିତି କଥା ହେଲା, ଆମେ ଟିକେ ଭାବୁଥିବେ କି ଏ ଶଳା କଣ ଗୋଟେ ଅଛି, ସେଟା ପାଇଁ ଏମିତି କହୁଛି କରିକିନା। ଆଚ୍ଛା, ତ ଠିକ ଅଛି, ଆକୁ ଟିକେ ସେ ଘମଣ୍ଡି ୱେରେ କଥା ବାତ ତ କହିକି ଆଚ୍ଛା, ୱେଲ୍, ତ ସରି। ତାପରେ ନେଇକି ସେ ପବ୍ ଓନର ଟିକେ ଡରେ ନାହିଁ, ବଟ୍ ଏମିତି ତାଙ୍କ ମନରେ ଆସେ କି ଆକୁ କେମିତି ଗୋଟେ ଜାଗାରୁ ପଠେଇଦେବି। ତ ସେଇଥିପାଇଁ ସେ କୁହେ କି ହଁ, ଠିକ ଅଛି, ଓକେ, ମୁଁ କ୍ଷମା କରିଦେଲି, ଆପଣ ଯାଇପାରିବେ। ତାପରେ ନେଇକି ଆମେ ନିଜ ମେନସନ ଆଡ଼କୁ ବାହାରନ୍ତି ଆଉ ସେଇ ସମୟରେ ଲଏଡ କୁହେ କି ଆରେ ୟାର, ମୁଁ ତ ତାଙ୍କୁ କ୍ଷମା ମାଗିଲି, ହେଲେ ଏବେ ତାଙ୍କ ମୁହଁରେ ଏତେ ଖୁସି କାହିଁକି ଦିଶିଲା ନାହିଁ? ତାପରେ ଜେଭିୟର କୁହେ, ହଁ, ବିଲକୁଲ ଏମିତି ଏକା ହେବାର ଥିଲା, କାହିଁକିନା ଆପଣ ନେଇକି ତାର ଫର୍ଣ୍ଣିଚର ସବୁ ଡେକୋରେସନ ସବୁ ପୁରା ଭାଙ୍ଗି ଦେଇଥିଲେ ଆଉ ସେ ନେଇକି ଏତେ କଷ୍ଟରେ ସେଟା ମେହନତରେ ସେଟା ବନେଇଥିଲା। I don't think ତାଙ୍କେ ସେ ପର୍ଯ୍ୟନ୍ତ ଖୁସି ହେବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନେଇକି ତାଙ୍କର ଡ୍ୟାମେଜର କମ୍ପନସେସନ କରିବେନି। ମାନେ ଯେତିକି ସବୁ ଇଏ ତୋଡ଼ଫୋଡ଼ ଯାକ କରିଥିଲେ, ତାର ଯଦି ପଇସା ଫଇସା ନ ଦେବା, ସେ କାହିଁକି ଖୁସି ହେବ? ଲଏଡ ମନରେ ଭାବେ, କମ୍ପନସେସନ ଦେବି? ଶଳା, ଆମେ ଏକା ଗରିବ ଅଛୁ, ଆମମାନଙ୍କ ଲୋନ ଫୋନରେ ସେ କହୁଛି, କେମିତି ଦେବି କମ୍ପନସେସନ? ଆଉ ବାସ୍ ଏତିକି ନାହିଁ, ତାଙ୍କ ମାଙ୍କୁ ଆହୁରି ଥଣ୍ଡା ଲାଗିଯାଇଛି। ଏକ ତ ସେଥିପାଇଁ ସେ ପବ୍ ଓନର ଦୁଃଖରେ ଥିଲା, ଆଉ ଉପରେ ସେ ତମେ ନେଇକି ତାର ସବୁ ଜିନିଷ ପତ୍ର ଭାଙ୍ଗି ଦେଇଛ। ତ ଲଏଡ ନେଇକି ସେ ଜାଗାରେ ପବ୍କୁ ଦେଖିଥିଲା। ତ ଲଏଡ ମନରେ କୁହେ କି ହଁ, ସେ ଜାଗାରେ ଚିମ୍ନି ପଟା ଛୋଟଟା ତ ଥିଲା ତ, ଆଉ ସେତିକି ତ ଇନଫ୍ ହବ ନାହିଁ ସେ ବଡ଼ ବିଲ୍ଡିଂ ଉଷୁମ ରଖିବା ପାଇଁ। ଆଉ ସେମିତିରେ ବି ଏବେ ଏତେ ଥଣ୍ଡା ଅଛି କି ନେଇକି ସେ ବୟସ୍କ ବ୍ୟକ୍ତି ମାନେ ଥଣ୍ଡାକୁ ସହି ପାରୁନଥିବେ, ଅନଲେସ୍ ତାଙ୍କ ପାଖରେ ଏ ଟାଇମରେ ଅଣ୍ଡର। ଏକ ସେକେଣ୍ଡ ଭାଇର, ଏ ଟାଇମରେ ଦିମାଗ କି ବତ୍ତି ଜଳେ। ତ ଏବେ ଯୋଉ ଟାଇମ ପିରିୟଡ ଆମମାନଙ୍କର ବନ୍ଦା ଆସିଛି ପୁରାନା ଜମାନାରେ, ଆଉ ତ ସେ ସମୟରେ ନେଇକି ଏମିତି ଅଣ୍ଡର ଫ୍ଲୋରିଂ ଏଟା ସବୁ ଏକ୍ଜିଷ୍ଟ ହିଁ କରୁନି। ତ what if ଯଦି ଆମମାନଙ୍କର ବନ୍ଦା ସେ ସବୁ ବନେଇକିନା ଦେବ ଆଉ ସେଠୁ ସେ ପଇସା କମାଇବ, ପଇସା। I no, ଯଦି ନେଇକି ଆକ୍ଚୁଆଲ ଲଏଡ ଥାନ୍ତା ଏ ଜାଗାରେ, ତ ସେ ଗୋଟେ ହାରାମି ମଣିଷ, ତାକୁ କୁଚକୁଚିଆ ମଣିଷ, ତ ସେ ବିଲକୁଲ ବି ଏ କାମ କରିନଥାନ୍ତା। କିନ୍ତୁ ଏବେ ତା ବଡି ଭିତରେ ନେଇକି ଆଉ ଗୋଟେ ବନ୍ଦା ଅଛି, ସୁହୋ କିଙ୍ଗ, ସେ ଡେଫିନେଟଲି ଏ କାମଟି କରିପାରିବ ହେଲା। ତାପରେ ସେ ଆମମାନଙ୍କୁ କୁହେ କି ସ୍କୁଲରେ ଥିଲା ଟାଇମରେ ନେଇକି ସେ ସିଭିଲ ଇଞ୍ଜିନିୟରିଂ ସବୁ ବି ପଢି, ତ ତାକୁ ନେଇକି ପୁରା ଏକ୍ସପିରିଏନ୍ସ ଅଛି ଏ ସବୁ ଜିନିଷ ମାନଙ୍କୁ। ଆଉ ଯେତେବେଳେ ସେ ଆର୍ମିରେ ଥିଲା, ସେ ଜଣେ ନେଇକି ଗୋଟେ ଘର ବି ବନେଇ ଦେଇଥିଲା, ଆଉ ତା ସହିତ ନେଇକି ପୁରା କନଷ୍ଟ୍ରକ୍ସନ ସାଇଡରେ ବି ପୁରା କାମ ବି କରି, ତ ଆଟଲିଷ୍ଟ ତାକୁ ନେଇକି ସିଭିଲ ଇଞ୍ଜିନିୟରିଂ ରିଲେଟେଡ ତ ନଲେଜ ଅଛି ଏ ଜାଗାରେ। ଆଉ କାହିଁକି ନା ଏଇଟା ନେଇକି ଏବେ ମଡର୍ନ ୱାର୍ଲଡ ନାହିଁ ଏକା, ଏଇଟା ଗୋଟେ ପୁରୁଣା କାଳର ଜମାନା। ତ ଏ ଜାଗାରେ ସିଏ ନେଇକି ତାର ଇଞ୍ଜିନିୟରିଂ ବାଲା ଡିଗ୍ରୀକୁ ୟୁଜ କରିବ। ଫାଇନାଲି କାହାର ତ ଇଞ୍ଜିନିୟରିଂ ର ଡିଗ୍ରୀ କାମ ଆଇଲା। ତ ଲଏଡ ମନରେ କହିବେ କି ଓକେ, ମୁଁ ଏଟା ଏକା ବନେଇବି, ତାପରେ ଆକୁ ମୁଁ ବିକିବି, ଯାହାଦ୍ୱାରା ନେଇକି ମୁଁ ମୋ ବାପାଙ୍କର ସବୁ ଯେତିକି ବି ଲୋନ ଫୋନ ଅଛି ସବୁ କ୍ଲିୟର କରିଦେବି। ତ ଜେଭିୟର, ଚାଲ ପୁଣି ଥରେ ଆମେ ଯିବା ସେ ପବ୍ ଓନର ଆଡକୁ। ତ ଜେଭିୟର ପଚାରେ, କଣ ପାଇଁ ଆମେ ଯାଉଛୁ? ତ ଲଏଡ କୁହେ, ଭାଇ, ମୋର ଫାର୍ଷ୍ଟ ଅର୍ଡର ନେବା ପାଇଁ ଯିବା, ଚାଲ। ଲଏଡ ଏମିତି କହୁ କହୁ ତାର ସାମ୍ନାରେ ଆଉ ଗୋଟେ ଏଲେଟ୍ ଆସେ। ତ ଏଠି ଲେଖା ହେଇଛି କି ତୋର ଏବେ ଅସଲି ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏବେ ନେଇକି ତୋର ଗୋଟେ ସିଷ୍ଟମ ହନା RP point, ମାନେ ରିଲେସନସିପ ପଏଣ୍ଟ। ଏଟା ବଢିବ ଯେତେବେଳେ ନେଇକି ତମମାନଙ୍କର ଗୋଟେ ଭଲ ରିଲେସନ ହେବ ଗୋଟେ କି କ୍ୟାରେକ୍ଟର୍ସ ମାନେ ସାଙ୍ଗେ, ମାନେ ଏ ଷ୍ଟୋରିରେ ଯିଏ ଯିଏ ନେଇକି ଟିକେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର୍ସ ମାନେ ଅଛନ୍ତି ତାଙ୍କ ମାନେ ସାଙ୍ଗେ। ଆଉ ଏବେ ଆଉ RP point ଅଛି 0। ଯଦି ତମମାନେ କୋଉ ଏନିମି ଦେଖୁଛ, ତ ତମମାନେ ସୋଲୋ ଲେଭେଲିଂ ଏମିତି ଏମିତି ଦେଖିଥିବ, ଯୋଉଠି ନେଇକି ଆଉ କିଛିଟା କ୍ୱେଷ୍ଟ ଯୋଗୁ ଦିଆଯାଉଥିଲା। ଏଇଟା ବି କିଛି ସେ ଟାଇପର। ଆଉ ଏବେ ଲଏଡ ନେଇକି ଜେଭିୟର ଆଡକୁ ଦେଖେ, ଆଉ ଲଏଡ ପ୍ରତି ନେଇକି ଜେଭିୟର ଆପ୍ରୁଭାଲ ପଏଣ୍ଟ -30। ଲଏଡ କହେ, ଆବେ ଏତେ କମ? ଓଇ ଜେଭିୟର। ହଁ ମାଷ୍ଟର ଲଏଡ। ଲଏଡ ଜେଭିୟରକୁ ଖୁସି କରିବା ପାଇଁ ଏମିତି କହେ, ଆଜି ତୁ ବଢିଆ ଦିଶୁଛୁ। ତାପରେ ଜେଭିୟର କହେ, ମତେ ଜଣା ମୁଁ ଭଲ ଦିଶେ ବୋଲି। ଆଉ ଏଇଟା ସହିତ ନେଇକି ଆଉ ଗୋଟେ ମାଇନସ୍ ପଏଣ୍ଟ ବଢିଯାଏ ହେଲା, -30ରୁ -31। ହେଲ୍ ନା ମ୍ୟାନ୍। ଲଏଡ ଟ୍ରାଏ କରୁଛି ଜେଭିୟରକୁ ଇମ୍ପ୍ରେସ କରିବା ପାଇଁ, ଶଳା ଆର କଥା ଶୁଣିକି ଜେଭିୟର ଆହୁରି ଡିସପଏଣ୍ଟ ହେଇଯାଉଛି, ତାହେଲେ କିସ୍ କହୁଛି ବୋଲି। ତାପରେ ଲଏଡ ଭାବେ କି ପଏଣ୍ଟ ମାଇନସ୍ କେମିତି ହେଇଗଲା ରେ, ଛାଡ଼ ଛାଡ଼ ଛାଡ଼, ପରେ ଦେଖିବା ସିନା ହୁଏ ନା, ତାଙ୍କେ ମାନେ ଆଗକୁ ବଢନ୍ତି। ଖେର ଏବେ ନେଇକି ଲଏଡ ମାନେ ପହଞ୍ଚନ୍ତି ସେ ପବ୍ ଓନର ପାଖରେ। ତାପରେ ପୁରା ଗୋଟେ କଣ୍ଟ୍ରାକ୍ଟ ବନେଇକି ତମେ ଗୋଟେ ବାୟର ଆଉ ମୁଁ ତମମାନଙ୍କୁ ନେଇକି ଜିନିଷଟା ସେଲ୍ କରିବି ବନେଇକିନା ବୋଲି। ଏଇଟା ନିଅ କଣ୍ଟ୍ରାକ୍ଟ ପେପର ଆଉ ଏଠି ସାଇନ୍ କରିକିନା ଦିଅ। ତମମାନେ କ୍ଲିୟରଲି ଦେଖିପାରୁଥିବେ କି ସେ ପବ୍ ଓନର ପୁରା ସସ୍ପିସିୟସ୍ ହେଇଯାଇଛି, ମାନେ ପୁରା ଡାଉଟ ଅଛି, ଭାଇ ଇଏ କଣ କରୁଛି ବୋଲି। ତାପରେ ସେ ଏଲେଟ୍ ବି ସାର୍ ସାମ୍ନାରେ ଆସିକିନା କୁହେ କି ଭାଇ, ତୋ ପବ୍ ଓନର କିଛି ଭରସା କରୁନି, ଇନଫ୍ୟାକ୍ଟ ସେ ନେଇକି ଗୋଟେ କୋଉ ସ୍କିଲ୍ ୟୁଜ କରୁଛି, ଷ୍ଟୋନ ୱାଲ୍ ହାର୍ଟ। ଓକେ, ଏଟା କୋଉ ସ୍କିଲ୍ ୟୁଜ କରୁନି, ବଟ୍ ଏଟା ଖାଲି ଏମିତି ଗୋଟେ ରିପ୍ରେଜେଣ୍ଟେସନ କି ଭାଇ ମୁଁ ତୋ କଥାରେ ପିଘଲିବି ନାହିଁ, ଏମିତି ଟାଇପ ନା। ତାପରେ ଲଏଡ ନିଜ ମନ ଭାବେ କି ଭାଇ, ଏମିତି ତ ବହୁତ ପ୍ରୋବ୍ଲେମ ହବ, କାହିଁକିନା କିଏ ବି ମତେ ଟ୍ରଷ୍ଟ କରୁନାହାନ୍ତି ୟାର। ଆବେ ଯଦି ଏମିତି ହେଲା ତ ମୋର ଯୋଉ ବଡ ପ୍ଲାନ୍ ଅଛି ସେଟା ତ ଷ୍ଟାର୍ଟିଂ ହେବା ଆଗରୁ ଖତମ ହେଇଯିବ ଭାଇ। ଦେଖ, ମୁଁ କରିବା ପାଇଁ ତ ଚାହୁଁନି, କିନ୍ତୁ ମୋ ହାରାମି ପନ ମତେ ବାହାର ଆଣିବାକୁ ପଡିବ। ତାପରେ ଲଏଡ ନିଜ ହାରାମି ବାଲା ଚେହେରା ବନେଇବାରୁ କହେ, ଇସ୍ ରେ, ଆମେ ତ ଗୋଟେ ଗାଁ ରହୁଛୁ ରେ, ତୋତେ ଭରସା ନାହିଁ ମୋର ଉପରେ, ଆଁ? ଆଉ ସେଟା ଆକ୍ଚୁଆଲି କାମ କରେ ଭାଇ। ଆଉ ସେଇ ସମୟରେ ସେ ଏଲେଟ୍ ତାକୁ କୁହେ, "Wow, what absolute garbage you are." ତାହେଲେ ଯୋଉ ସିଷ୍ଟମ ଅଛି କି ନାହିଁ, ଇଏ ବି ୟାର ବେଇଜ୍ଜତି କରୁଛି ହେଲା। ଖେର ଯାହା ବି ହଉ, ଭାଇ ନେଇକି ଏବେ ପୁରା ଖୁସି ଅଛି, କାହିଁକିନା ତାକୁ ତାର ଫାର୍ଷ୍ଟ ଅର୍ଡର ମିଳିଗଲା। ଆଉ ତମମାନେ ଆର ଚେହେରା ଦେଖ ଭାଇ ଥରେ। ତ ସେ ପବ୍ ଓନର ସିଗ୍ନେଚର କଲା ପରେ ନେଇକି ଏବେ ଲଏଡ ଯିବା ଆଗରୁ କହୁଛି, ସାର୍, ଆପଣ ବହୁତ ବଢିଆ ଡିସିଜନ ନେଇଛନ୍ତି ହେଲା, ଆପଣ ଆକୁ ପଛତାଇବେନି ସାର୍ ତୁ। ଆଉ ତମମାନେ କ୍ଲିୟରଲି ଦେଖିପାରୁଥିବ କି ଜେଭିୟର ନେଇକି ଟିକେ ଶକ୍ କରୁଛି ଆମମାନଙ୍କର ବନ୍ଦାକୁ। ଖେର ତାପରେ ନେଇକି ଲଏଡ ଗୋଟେ ଖୋଦାଳ ଧରିକିନା ଗୋଟେ ଲୋକେସନକୁ ଆସନ୍ତି ବାହାରେ, ଏ ଜାଗା ଠିକ ରହିବ ଏ ଜାଗାରେ କାମ କରିବା ପାଇଁ। ଆଉ ସେ କାମ କରିବାକୁ ଷ୍ଟାର୍ଟ ବି କରିଥିଲା। ସେ ଟାଇମରେ ଜେଭିୟର କୁହେ, ଆପଣ ତାକୁ ଡରେଇକିନା ସେ କଣ୍ଟ୍ରାକ୍ଟ ସାଇନ୍ କରେଇଦେଲା, ଆଉ ଏବେ କିସ ନୂଆ ପ୍ରୋବ୍ଲେମ ଯାକ କ୍ରିଏଟ କରୁଛ? ତାପରେ ଲଏଡ କୁହେ କି ତୁ ଏସବୁ ଜିନିଷ କହୁଛୁ କାହିଁକିନା just because of my past ନେଇକି, କାହିଁକିନା ମୁଁ ଆଗରେ କିଛି ବି କରିପାରିନି, ସବୁ ଜାଗାରେ ଫେଲ୍ ହେଇଛି, ତ ଏବେ ବି ମୁଁ କିଛି କରିପାରିବିନି ନାଇଁ କି, ଆଉ ଏଥିପାଇଁ ତୁ ମୋ ବିଷୟରେ ଏତେ ନେଗେଟିଭ ଭାବୁଛୁ ନାଇଁ କି? ତାପରେ ଜେଭିୟର କୁହେ, ନାଇଁ ନାଇଁ, ମୁଁ ତ ବସ୍ ଏକ୍ସପିରିଏନ୍ସ ଆଉ ଷ୍ଟାଟିଷ୍ଟିକ ବେସରେ ତୁମକୁ କହୁଛି। ତ ଜେଭିୟର ଇନ ସର୍ଟ ଏମିତି କହୁଛି କି ଭାଇ, ତୋର ବସ୍ କି ବାତ ନାହିଁ ହେଲା, ତୋ ଦ୍ୱାରା ଏଟା ହେଇ ଏକା ପାରିବନି, ତୁ କର ନାହିଁ, ଚୁପଚାପ ରହ। ତ ଲଏଡ ଏମିତି କଥା ଶୁଣିକିନା ନେଇକି ଚୁପ ରହିବନି ହେଲା, ସେ ଗିଭ୍ ଅପ୍ ବିଲକୁଲ ବି ମାରିବନି। ତ ସେ କହୁଛି କି ଭାଇ, ମୁଁ ମେକ୍ ସିଓର କରିବି କି ତାଙ୍କ ଚେହେରା ନେଇକି ଗୋଟେ ସ୍ମାଇଲ୍ ଟାଣିବି, ପବ୍ ଓନର ଆଉ ତାଙ୍କ ମାଙ୍କର ଫେସ୍, ଆଉ ସେ ସ୍ମାଇଲ୍ ମୋ ପାଇଁ ବହୁତ ଜରୁରୀ, କାହିଁକିନା ସେଠରୁ ତ ମୋର ପଇସା ବନିବ ଭାଇ। This man ଭାଇ ୟାର ଚେହେରା ଦେଖ ହେଲା ଗୋଟେ ଥର, କି କି ଚେହେରା ଦେଖ ବନଉଥାଉଛି କେବେ କେବେ। ତାପରେ ନେଇକି ଏ ସବୁ ତାର କନଷ୍ଟ୍ରକ୍ସନ କାମ ସବୁ ଷ୍ଟାର୍ଟ କରେ। ତାପରେ ଏମିତି ଗୋଟେ ଘର ବନେଇ ଦିଏ ହେଲା, ଆହୁରି ପୁରା ଥାଲିଆ ହେଇଯାଇଛି ଆମର ବନ୍ଦା। ତାପରେ ଜେଭିୟର କୁହେ, ବେଶ ସମୟ ଲାଗିଲାନି ଆପଣଙ୍କୁ ଏଟା ବନେଇବା ପାଇଁ ନାଇଁ କି? ତାପରେ ଲଏଡ ଏକ ସପ୍ତାହ ଲାଗିଗଲା ବେ ସାଳେ। ତାପରେ ଟିକେ ଜେଭିୟର ଟିକେ ସବୁ ଆନାଲାଇଜ କରିନା କହେ କି କଣ ମୁଁ ଯାହା ଦେଖୁଛି ସବୁ ସତ? କଣ ତ ଗୋଟେ ଗଡ଼ବଡ଼ ଅଛି ଭାଇ, ଆଙ୍କେ ଏତେ ସବୁ ଜିନିଷ ଶିଖିଲେ କୁଆଡୁ? ଆଉ କଣ ସତରେ ଏ ସବୁ କଣ୍ଟ୍ରାକ୍ଟ ସବୁ ପୁରା କରିବା ପାଇଁ ଚାହୁଁଛନ୍ତି ଭାଇ? ଲଏଡକୁ ନେଇକି କିଏ ବି ଭରସା କରୁନାହାନ୍ତି ହେଲା। ହଁ, ବଟ୍ ଆମମାନଙ୍କର ଲୋନଟା ହାର ବିଲକୁଲ ବି ମାନିବନି ହେଲା। ପୁଣି ଥରେ ସେ ଠିଆ ହଉଛି ଆଉ ଟାଙ୍ଗିଆ ଧରିକିନା ନେଇକି କାଠ କାଟିବାକୁ ଲାଗେ, ଆଉ ତା ପାଖରେ ଦମ ବିଲକୁଲ ବି ନାହିଁ ଏକା। ଲାଇକ୍ ଯେତେବେଳେ ସେ ଟେଙ୍ଗିଆ ଉଠେଇକିନା ମାରିବା ପାଇଁ ଯାଉଥିଲା, ସେ ପୁରା ପଛକୁ ଏକା ପଡି ଯାଉଛି ହେଲା, ବଟ୍ ଜେଭିୟର ତାକୁ ବଞ୍ଚେଇ ଦିଏ। ତ ଜେଭିୟର ନେଇକି ଟିକେ ଆଠୁ ଇମ୍ପ୍ରେସ ହେଲା, ତ ଭାବିଲା କି ଚାଲ ଆଗ ଟିକେ ହେଲ୍ପ କରିଦେବା। ତ ଜେଭିୟର ନେଇକି ଲଏଡ ସେ ଟେଙ୍ଗିଆ ନିଏ ଆଉ ପଚାରିକି କେମିତି କାଟିବେ ଏଟାକୁ। ତାପରେ ଲଏଡ କହିକି କିଛି ଏମିତି ସେପ୍‌ରେ ଆଉ ଗୋଟେ ଆଙ୍ଗୁଠି ଏତିକି ପତଲା ହେଇଗଲେ ହେଇଯିବ ହେଲା। ତାପରେ ଜେଭିୟର ସବୁ କାଠ ଯାକ ଉପରେ ଫିଙ୍ଗେ ଆଉ with a single slash all done. ଆଉ ଗୋଟେ ଦେଖିନା ଲଏଡ, ଓ ଭାଇ, ବହୁତ ବଢିଆ। ହଁ, ଇଏ ତ କରିବାକୁ ଦବ ନା, କାହିଁକି ନା ଯାହାହେଲେ ବି ଇଏ ଗୋଟେ ସ୍ପୋର୍ଟସମ୍ୟାନ ଟା। ଓଇ ଜେଭିୟର, କଣ ତୁ ଟିକେ ହେଲ୍ପ କରିବୁ ଏଟା ଖୋଲିବା ପାଇଁ? ଜେଭିୟରକୁ ବହୁତ ରିସା ଲାଗେ, ଆଉ ସାଳେ ତୁ ଫାର୍ଷ୍ଟ ମତେ thank you କହ ସାଳେ, ସାଳେ ଫାଲତୁ ମଣିଷ ଗୋଟେ। ତାପରେ ଏଲେଟ୍ ବି କହୁଛି କି ଜେଭିୟର ତାର ଡିସିଜନକୁ ନେଇକିନା ରିଗ୍ରେଟ କରୁଛି ଭାଇ। ତ ଲଏଡ ବି ଶଳା ହାରାମିଟା ଗଲା। ତ ଜେଭିୟର ନେଇକି ତାକୁ ହେଲ୍ପ କଲା, ତ କହିବା thank you. ଶଳା ଇଏ କହୁଛି, ହଁ, ବଢିଆ କାମ କଲୁ, ଆଉ ଗୋଟେ କାମ କର। ତାପରେ ଲଏଡ କହେ କି ତୁ ମତେ ଏବେ ହେଲ୍ପ କରୁଛୁ କାହିଁକି ନା ତୁ ଟିକେ କ୍ୟୁରିୟସ୍ ଅଛୁ ନାଇଁ କି, କଣ ମୁଁ ସେ ପବ୍ ଓନରକୁ ଧୋକା ତ ଦେବିନି, କଣ ମୁଁ ସେ କାମ କରି ତ ପାରିବି ନା? ତତେ ସତରେ ଜାଣିବାର ଅଛି ନା କି କଣ ହେବ? ଆଉ ଯଦି ତତେ ସତରେ ଜାଣିବାର ଅଛି କି କଣ ହେବ, ତ ଭାଇ କାମ ତ ଜଲ୍ଦି ସରେଇବାର ଅଛି କି ନାଇଁ? ୟା ଭାଇ, ଜେଭିୟର ନେଇକି ପୁରା ରିଗ୍ରେଟ କରୁଛି ତା ଡିସିଜନ। ବେଶୀ ଆମମାନଙ୍କର ବନ୍ଦା ଅଛି ତ ପୁରା ଚାଲାକ ହେଲା, ଆକୁ ଜଣା କି ଲୋକମାନଙ୍କୁ କାମ କେମିତି କରେଇବାର। ଓକେ, ତାପରେ ନେଇକି ଲଏଡ ଆଉ ଜେଭିୟର ତାଙ୍କର କନଷ୍ଟ୍ରକ୍ସନ କାମ ସବୁ କରନ୍ତି। ତ ତାଙ୍କେ ଯାହା ବନେଇବାକୁ ଚାହୁଁଥିଲେ ତାହା ବନେଇଦେଲେ। ଆଉ ଲଏଡ ପୁରା ଚିଲ୍ଲେଇକିନା କହୁଛି, କନଷ୍ଟ୍ରକ୍ସନ ଖତମ। ତାପରେ ଜେଭିୟର ପଚାରେ, ସେ ଉପରେ ଲେଟର କଣ ଲେଖା ହେଇଛି? ତାପରେ ଲଏଡ କହେ, ସେଟା ମୋର ବ୍ରାଣ୍ଡ ଲୋଗୋ ଭାଇ। ଜେଭିୟର କହେ, ଲୋଗୋ? ଲୋଗୋ କଣ? ଲଏଡ କହେ, ହଁ, ଅଛି ଗୋଟେ ଜିନିଷ ହେଲା, ତା ବିଷୟରେ ମୁଁ ତୋତେ ପରେ କହିବି ରେ। ଖେର ଏବେ ତୁ ଯାଇକିନା ପବ୍ ଓନରକୁ ଟିକେ ଡାକି ଆଣେ। ତାପରେ ପବ୍ ଓନର ଆଉ ତାଙ୍କ ମା ଏଠି ଆସନ୍ତି, ଆଉ ତାଙ୍କୁ ଏ ଜାଗା ଭାଇ ବହୁତ ପସନ୍ଦ ଆସିଲା। ତ ସେ ପବ୍ ଓନର ମା କହନ୍ତି, ଓ ମାଇ ଗଡ, ଏତେ ସଫ୍ଟ ଆଉ ଏତେ ରିଲାକ୍ସିଂ ଏ ଜାଗାରେ। ଆଉ ସେ ପବ୍ ଓନର ବି ବହୁତ ଇମ୍ପ୍ରେସ ଅଛି ଏ ଜିନିଷକୁ ନେଇକିନା, ଭାଇ ଏଇଟା କି ଜିନିଷ, ଏତେ ବଢିଆ ଲାଗୁଛି ଆଉ ଏତେ ଉଷୁମ ବି ଲାଗୁଛି ଏ ଜାଗାରେ। ଦେଖ, ଲଏଡ ପାଇଁ ଏସବୁ ଜିନିଷ କମନ, କାହିଁକିନା ସେ ତା କୋରିଆ ଫୋରିଆରେ ସବୁ ଜିନିଷ ଦେଖିଥିବ, ବଟ୍ ଏଠର ଲୋକମାନଙ୍କ ପାଇଁ ଏଇଟା ପୁରା ନୂଆ ଜିନିଷ, ତାଙ୍କେ ଏଇଟା କେବେ ବି ଏକ୍ସପିରିଏନ୍ସ କରିନଥିଲେ। ଆଉ କୁହେ କି ଦେଖି ଲାଗୁଛି।
ମାନେ ପୁରା ଖୁସି ଅଛନ୍ତି। ଆଉ ୟାର ସବୁ କ୍ରେଡିଟ୍ ଯାଏ ଅଣ୍ଡର ଫ୍ଲୋରିଂକୁ। ତାପରେ ସେ ପବନ କହେ କି ଧନ୍ୟବାଦ ମାଷ୍ଟର ଲଏଡ୍, ମୁଁ ଆମ ମାଙ୍କୁ ନେଇକି ବହୁତ ଦିନ ପରେ ଏମିତି ସ୍ମାଇଲ୍ କରିବାର ଦେଖୁଛି, ସେଇଥିପାଇଁ thank you. ଜେଭିୟର ସବୁ କଥା ଯାକ ଶୁଣିକିନା ସଉକ ହେଇଯାଏ ଆଉ କହେ, ଏକ୍ସ ଏମିତି ତାଙ୍କେ କହିଥିଲେ କି ପବନ ତାଙ୍କ ମାଆଙ୍କେ ପୁରା ସ୍ମାଇଲ୍ କରିବେ, ଆଉ ଏବେ ଆକ୍ଚୁଆଲି ତାଙ୍କେ ଏତେ ଖୁସି ଅଛନ୍ତି ଆଉ ସ୍ମାଇଲ୍ କରୁଛନ୍ତି। ଏଟା କି ବଦଲାବ ହେଇଯାଇଛି ବେ ଏ ବାନ୍ଦା ଭିତରେ? ଫାଷ୍ଟ ତ ଏତେ ମ୍ୟାନର ଦେଖାଉଥିଲା ଆଉ ଏବେ ଏତେ ସବୁ ଜିନିଷ କରିଦଉଛି। ଏ ବାନ୍ଦା ଆକ୍ଚୁଆଲି ସୁଧୁରୁଛି ନା କଣ? ଜେଭିୟର ବି ଲାଇକ୍, ନା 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 ନା, ଏ ଶଳା ହାରାମ ଇନସାନ କେବେ ସୁଧୁରି ପାରିବନି, କଣ ତ ଗୋଟେ ଗଡ଼ବଡ଼ ଅଛି ହେଲା। ତାପରେ ଜେଭିୟର ୟାକୁ କହେ, କଣ ସତରେ ଏ ସମସ୍ତଙ୍କୁ ଖୁସି କରିଦଉଛି? ନା ନା, ଯେ ଶଳା କେବେ କରିପାରୁନି, ବଟ୍ ଇଏ ସମସ୍ତଙ୍କୁ ମୁହଁରେ ଖୁସି ଆଣିଦେଲା ଭାଇ। ଖେର ଚଲୋ, କହିନି, ତାଙ୍କେ ତ ଖୁସି ଅଛନ୍ତି। ଓକେ, ଏଇଥିପାଇଁ ନେଇକି ଜେଭିୟର ଟିକେ ଖୁସି ହେଲା। ସେଇଥିପାଇଁ ଯାହାର ଆପ୍ରୁଭାଲ ପଏଣ୍ଟ ଯୋଉଟା ଥିଲା ନେଇକି, ଯୋଉଟା 31 ଥିଲା, ସେଟା କଟିକିନା -29 ହେଇଗଲା। ତ 2 ପଏଣ୍ଟ ନେଇକି ଲଏଡକୁ ମିଳିଲା। ଯୋଉ ଦେଖିକିନା ନେଇକି ଲଏଡ ଟିକେ ସ୍ମାଇଲ୍ କରେ ଆଉ ଜେଭିୟରକୁ ନେଇକି ଟିକେ ପୋକ୍ କରେ। ତ ଏମିତି ଭାବୁଥିଲେ ନା କି ହଁ, ଏ ବନ୍ଦା ଏତେ ବି ବେକାର ନାଇଁ ଏକା। ଜେଭିୟର କହେ, ନା ଭାଇ, ମୁଁ ଏମିତି କିଛି ଭାବୁନଥିଲି। ଲଏଡ କହେ, ମୁଁ ଜାଣିଛି ଶଳା, ତୁ ଏମିତି ଏକା ଭାବୁଥିଲୁ ନା। ଖେର ଯାହା ବି ହଉ, ଏ ଘରକୁ ବନେଇବା ପାଇଁ ମୋର ବିଲକୁଲ ବି ଲସ୍ ହେଇନି ହେଲା। ଏଥିରୁ ମୁଁ ଆକ୍ଚୁଆଲି ପଇସା କମେଇବି ହେଲା, ତ ଏଇଟା ମୋର ପାଇଁ ବିଲକୁଲ ବି ଲସ୍ ନାହିଁ। ଆଉ ଏଇଟା ସେ କେମିତି କରିବ? ବେସିକାଲି ନେଇକି ଏବେ ସବୁ ଗାଁ ବାଲା ମାନଙ୍କୁ ଏ ଇନଡୋର ଫ୍ଲୋରିଂ ନେଇକି ଏକ୍ସପିରିଏନ୍ସ କରାଇବ। ଆଉ ତମେ ଦେଖିପାରୁଥିବ, ସେଟା ବି ସେ କରୁଛି, ଲୋକମାନେ ସବୁ ଭିତରେ ଯାଉଛନ୍ତି ଆଉ ତାଙ୍କୁ ମାନେ ଆକ୍ଚୁଆଲି ସେଟା ଭଲ ଲାଗୁଛି। ଆଉ ଲଏଡ ବାହାରେ ଏକା ବସିଛି ଆଉ କହୁଛି, ଓ ଭାଇ, ମଜା ଲାଗିଲା ନା? ଆସ ଇଆଡ଼େ, ମୁଁ ଆପଣଙ୍କ ପାଇଁ ସେମିତି ଘର ବନେଇଦେବି ସାର୍, ଆସ, ମୁଁ ତ ଆପଣଙ୍କ ପାଇଁ ଡିଜାଇନ ମିଶା ବନେଇଦେଲି, ହଉ ଆସ, ମୁଁ ଆପଣଙ୍କ ପାଇଁ 10% ଡିସକାଉଣ୍ଟ ମିଶା କରିଦେବି ହେଲା, କୁହ କେମିତି କଣ କରିବା କି? ଖେର ତାପରେ ଭିଲେଜର୍ସ କୁହନ୍ତି, ଏବେ ନାଇଁ, ପରେ ଦେଖିବା। ଚାହିଁଲେ ତ ମାନେ କରିପାରିବେ, ବଟ୍ ଆଙ୍ଗମାନେ ନେଇକି ଲଏଡକୁ ବିଲକୁଲ ବି ଟ୍ରଷ୍ଟ କରୁନାହାନ୍ତି ହେଲା। ତା ଲଏଡ କହିକି, ଆରେ କି ସାର୍, ଆମେ ଗୋଟେ ପାଖରେ ଏକା ରହୁଛୁ ପରା, ସବୁବେଳେ ତ ମିଶୁଥିବା ନାଇଁ କି? ଚୁନା ମୁଁ ଏଇଟା ବନେଇଛି ତ କାମ ୟାର, ଚାଲ ମାନ ଯା ନା, ପ୍ରାଇସ୍ ବି ତତେ କମ ରଖିଛି। ଲଏଡ ସେମିତି କହୁ କହୁ ନେଇକି ସେ ପାଖରେ କିଏ ଗୋଟେ ଆସନ୍ତି ହେଲା, ଆଉ ଲଏଡର ନାଁ ଡାକିନା କୁହନ୍ତି। ତ ଲଏଡ ନେଇକି ସିଆଡ଼େ ଦେଖେ ଆଉ ସିଏ କିଏ ନାହିଁ, ଇଏ ହଉଛି ଲଏଡଙ୍କର ବାପା। ଆଉ ତାଙ୍କୁ କୁହନ୍ତି, ଲଏଡ, ଏଟା କିସ୍ କରୁଛୁ ଭାଇ ତୁ? ଆଉ ଲଏଡଙ୍କର ବାପାଙ୍କ ନଜରରେ ନେଇକି ଲଏଡ ପାଇଁ ଆପ୍ରୁଭାଲ ରେଟିଂ ଆର ହଉଛି -20। ଭାଇ, କି ସେଟା ତାର ବାପା ବି ତାକୁ ନେଇକିନା ଖୁସି ନାଇଁ ହେଲା, ଆର ଜୀବନ ପୁରା ଝଣ୍ଡା। ତାପରେ ଆମେ ଦେଖିବା କି ଲଏଡ ଆଉ ତାର ବାପା ନେଇକି ତାର ମେନସନ ଆଉ ସେ ଜାଗାରେ କଣ କରୁଛନ୍ତି? ଖାଉଛନ୍ତି, ବେସିକାଲି ଖାଉଛନ୍ତି। ଭାଇ, ମତେ ଗୋଟେ ଜିନିଷ ବୁଝା ପଡୁନି କି ଆଙ୍କ ପାଖରେ ନେଇକି କେତେ ସାରା ବଡ ବଡ ମେନସନ ଯାକ ଅଛି, ଆଙ୍କ ମାନେ ଏଟା ବିକି ଦଉନାହାନ୍ତି କାହିଁକି? ତାପରେ ତ କିଛିଟା ପଇସା ପଳାଇବ ଆଉ କିଛି ଡେବ୍ଟ ଯାକ ବି କ୍ଲିୟର ହେଇଯିବ, ଲୋନ ଫୋନ ଯାକ। ବାକି ସେ ସବୁ ଛାଡ଼। ଫେର ତାପରେ ଲଏଡ ନେଇକି ତାଙ୍କ ବାବାଙ୍କୁ ଦେଖିକିନା ଭାବୁଥିବ, ଏବେ ଯେହେତୁ ମୁଁ ଆଙ୍କୁ ନେଇକି ପୁରା ଆଭଏଡ କରୁଥିଲି, ଆଉ ଯଦି ନେଇକି ତାଙ୍କୁ ଜଣା ପଡିବ କି ମୁଁ ସବୁ ଜିନିଷ କଣ କରୁଛି, ତ ତାଙ୍କେ ମତେ ପକ୍କା ହେଲା ଅଟକେଇବେ ସବୁ ଜିନିଷ କରିବା ପାଇଁ। ତ ତେବେ ନେଇକି ଲଏଡର ବାପା କହିକି, କଣ କରୁଛୁ ଆଜିକାଲି ତୁଇ? ଏବେ ଆଉ କଣ ସବୁ ପ୍ରୋବ୍ଲେମ ଯାକ କ୍ରିଏଟ କରିବା ପାଇଁ ଯାଉଛୁ ଆମ ପାଇଁ? ଆଉ ଏବେ ନେଇକି ଯଦି ଲଏଡ ପୁରା ପ୍ୟାର ସେ ଆରାମସେ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବ, ତ କନଭରସେସନ ଆହୁରି ବେଶୀ ହେବ। ତ ସେଇଥିପାଇଁ ଲଏଡ କଣ କରେ, ଓକେ, ସୋ ଏବେ ନେଇକି ସେ ରୁଡ ବାଲା ହାରାମି ବାଲା ଲଏଡରେ ନେଇକି କନଭର୍ଟ ହେବା ଟାଇମ ପଳେଇ ଆସିଲାଣି ହେଲା। ତ ସେମିତି ବି ଇଏ କହିବେ କି ଆରେ କିଛି ନାହିଁ, ସେ ଅଣ୍ଡର ଫ୍ଲୋରିଂ ରେ କଣ କାମ ମିଳେ ତ ସେଟା ଏକା କରୁଛି, ଆଉ କିଛି ନାହିଁ। ଆଉ ତାର ବାପା ପଚାରେ, ତ ଆହୁରି ବି ଲୋକମାନେ ଅର୍ଡର ଦଉଛନ୍ତି? ଲଏଡ କହେ କି, ଆରେ ଆପଣଙ୍କୁ ଆଗରୁ କା ଜଣା ସବୁ ଜିନିଷ? ତାପରେ ଲଏଡ ବାପା କହେ, ଦେଖ ଭାଇ, ଏଟା ସବୁ ନେଇକି ଆମମାନଙ୍କର ଲୋକମାନେ ଏକା, ତ ଆମମାନଙ୍କୁ ନେଇକି ସମସ୍ତଙ୍କର ଖ୍ୟାଲ ବି ରଖିବାର ଅଛି, ଆଉ ମୁଁ ବିଲକୁଲ ବି ଚାହୁଁନି କି ତୁ ତାଙ୍କୁ ମାନଙ୍କୁ ସ୍କାମ କରେ। ତ ଲଏଡ ନେଇକି ଖାଇ ଖାଇକିନା କହୁଥାଏ, ଆରେ ଚିନ୍ତା କରନା ୟାର, ମୁଁ କିଛି ବି ଏମିତି ସବୁ କାମ କରୁନି ହେଲା। ତାପରେ ନେଇକି ଲଏଡ ମନରେ ଭାବୁଥିବ କି ଭାଇ, ମୁଁ କିଛି ବି କରିଦେବି ହେଲା, ମୁଁ ଗୋଟେ ମରୁଥିବା ଲୋକକୁ ମିଶା ପୁରା ବଞ୍ଚେଇଦେବି, ତେବେ ବି ଗାଁର ଲୋକମାନେ ଶଳା ମାନେ ମତେ କେବେ ଟ୍ରଷ୍ଟ ଏକା କରିବେ ନାହିଁ ବୋଲି ଭାବୁଛି ସେ ମନରେ ହେଲା। ତାପରେ ଫଟାକ ସେ ଜାଗାରେ ଯାଉଥିବ, ସେଇ ସମୟ ନେଇକି ଲଏଡ ବାବା ତାକୁ ପଚାରିବ, ତ ଜଣା ନା କି ଫ୍ୟାମିଲି ସିଚୁଏସନ କଣ ସବୁ ଚାଲିଛି? ଏଇଟା ତାଙ୍କେ ନେଇକି ପୁରା କର୍ଜାରେ ଅଛନ୍ତି, ଲୋନରେ ଅଛନ୍ତି। ଆଉ ତ ଲଏଡ ବାବା ଏମିତି କୁହେ କି ଦେଖ, ଯୋଉଟା ବି ପ୍ରୋବ୍ଲେମ ଯାକ ଚାଲିଛି, ମୁଁ ସେଟା ନେଇକି ସବୁ କେମିତି ଗୋଟେ ଠିକ କରିଦେବେ ହେଲା, ତ ତୁ ଏ ଜାଗାରେ ନେଇକି ନିଜକୁ ଇନଭଲ୍ଭ କରନାହିଁ ଆଉ ତୁ ଆରାମସେ ରହ। ତ ଆମେ ମାନୁଛୁ ଆମମାନଙ୍କୁ ଲଏଡ ଗୋଟେ ହାରାମି ବାନ୍ଦା। ତ ତା ବାପା ନେଇକି ତାକୁ ଟିକେ ଆରାମସେ ବୁଝେଇଲା, ଗାଳି ବି କଲା, ଆଉ ତାକୁ ଗୋଟେ ହୋପ୍ ବି ଦେଲା କି ତୁ ଟେନସନ ଫେନସନ କିଛି ନେ ନେ, ଯାହା ବି ସବୁ ଅଛି ମୁଁ ଅଛି ସବୁ ଠିକ କରିବା ପାଇଁ ହେଲା, ଏମିତି କହିଲା। ଆଉ ଲଏଡ ଯେତେବେଳେ ଏ କଥା ଶୁଣିଲେ କି ତାକୁ ତା ରିଏଲ ବାବା ମନେ ପଡୁଛି ହେଲା, ଆଉ ତାଙ୍କେ ବି କିଛି ଏସବୁ କଥା ହିଁ ତାକୁ କହିଥିଲେ ଯୋଉଟା ସାୟଦ ସେ ନେଇକି ପୁରା କରି ନ ପାରିଥିଲା ସେ ଟାଇମରେ। ତ ଲଏଡ ସେତେବେଳେ ମନରେ ଭାବେ କି ମତେ ଜଣା ଏସବୁ କଥା ମିଛ, କିନ୍ତୁ ଏଥର ମୁଁ ସେ ପଇସା ପାଇଁ ହାରିବିନି ହେଲା। ତାପରେ ସେ ଯିବାକୁ ଲାଗେ ଆଉ କହେ, ମୁଁ ତ ଗିଭ୍ ଅପ୍ କରିବିନି ଆଉ ତମେ ବି କର ନାହିଁ ହେଲା। ତ ଏବେ ଲଏଡ ଭିତରେ ଯୋଉ ଏଣ୍ଟିଟି ଅଛି ନେଇକି ସୁହ କିଙ୍ଗ, ସିଏ ବି ଏମିତି ଭାବେ କି କାଶ କାଶ ମୁଁ ଏ କଥା ନେଇକି ମୁଁ ମୋ ବାପାଙ୍କୁ ମିଶା କହିପାରିଥାନ୍ତା ସେ ଟାଇମ୍, ଆଉ ତାକୁ ନେଇକି ସେ କଥା ରିଗ୍ରେଟ୍ ଅଛି, ସେଇଥିପାଇଁ ଏ ଦୁନିଆରେ ତ ସବୁ ଠିକ୍ କରିବ ବୋଲି ସେ ଭାବୁଛି। ଖେର ତାପରେ ଲଏଡ ବାହାରକୁ ଆସେ, ତାପରେ ଭାବୁଥିବ କି କେତେ ଅର୍ଡର ସବୁ ମିଳିଛି। ତ ସେଲ୍ ଏ ର 32 ଆଉ ସେଲ୍ ବି ର 57 ଟାଇମ୍ ଆକୁ ନେଇକି ବହୁତ ସାରା ଅର୍ଡର ଯୋଗ ମିଳିଛି ହେଲା। ତ I think ଏବେ ନେଇକି ଟିକେ ଲୋକମାନଙ୍କୁ ଟ୍ରଷ୍ଟ କରିବା ପାଇଁ ଲାଗିଲେ। ମତେ ତ ଲାଗୁନି ଟ୍ରଷ୍ଟ ପାଇଁ, ବସ୍ ସେ ଘର ଟିକେ ଭଲ ଲାଗୁଛି, ସେଇଥିପାଇଁ ବୋଧେ ଆକୁ କାମ ଦେଇଛନ୍ତି, ଦେଖିବା କଣ ହଉଛି ବୋଲି। ନାଇଁ ତ ଶାଳା ମିଶା କହିଥିବ କି କି ୟାର, ତମେ ପାଖରେ ଏକା ମିଶି ରହୁଛ, ହେଲେ ବି ଏମିତି। ତାପରେ ଲଏଡ ଏମିତି ଭାବିକିନା ଯାଉଥିବ, ଆଉ ସେଇ ସମୟରେ ଦୁଇଟା ଲୋକ ଅଛନ୍ତି ହେଲା, ଆଉ ମାନେ ସେମାନେ ଏକା ଯିଏ ନେଇକି ତାଙ୍କ ବାବାଙ୍କୁ ଲୋନ୍ କଲେକ୍ଟ କରିବା ପାଇଁ ଆସିଛନ୍ତି ଶାଳେ ମାନେ। ଆଉ ଆଙ୍ଗମାନେ ନେଇକି ଲଏଡକୁ ଗ୍ରିଟ୍ ବି କରନ୍ତି ନାହିଁ ହେଲା। ତ ଲଏଡ ମନରେ ଭାବେ କି ଆପେ ମୁଁ ତ ଗୋଟେ ଲର୍ଡର ପୁଅ, ଆଙ୍ଗମାନେ ମତେ ଗ୍ରିଟ୍ ବି କରୁନାହାନ୍ତି। ତାପରେ ଭାବେ, ହଁ, ଏକ ସେକେଣ୍ଡ, ଆଙ୍ଗମାନେ ତାଙ୍କେ ତ ନାହାନ୍ତି। ଲଏଡକୁ ଜଣା ପଡିଗଲା ଯେ ଆଙ୍ଗମାନେ କିଏ। ତାପରେ ଏଇ ଦୁଇଟା ବାନ୍ଦା ମାନଙ୍କୁ ଆମେ ଦେଖୁ କି ଆଙ୍ଗେ ନେଇକି ଲଏଡଙ୍କ ବାପାକୁ ପୁରା ଶୁଣଉଛନ୍ତି ହେଲା, ଆଉ କେତେ ସମୟ ଲାଗିବ ପଇସା ଦେବା ପାଇଁ? ହଁ, ପଇସା ନେଲା ବେଳକୁ ତ ନେଇଯାଉଛୁ, ଦେଲା ବେଳକୁ କଣ ଏମିତି ହେଇଯାଉଛି? ପଇସା କଥା ସବୁ ଦେ ଭାଇ ପୁରା ଇଣ୍ଟରେଷ୍ଟ ସାଙ୍ଗେ। ଦେଖିପାରୁଥିବ ଆଙ୍ଗମାନେ ନେଇକି କିଛି ବି ରେସ୍ପେକ୍ଟ ଦଉନାହାନ୍ତି ତାଙ୍କୁ। ଆଉ ଏ ଜାଗାରେ ମାନେ ଦେଖିପାରୁଥିବେ ଲଏଡ ସେ ସାଇଡରୁ ଲାଗି ଲୁଚିକିନା ସବୁ କଥା ଶୁଣୁଛି, ଆଉ ତାଙ୍କ କଥା ଯାକ ଶୁଣିକିନା ନେଇକି ଆ ମୁହଁରେ କିଛିଟା ଇଭିଲ ସ୍ମାଇଲ ଯାକ ଆମମାନଙ୍କୁ ଦେଖିବାକୁ ମିଳେ। ତ ଆରେ ଏଇ ହାରାମି ଦେଖ କରି ଆଉ ମନରେ କହେ କି ବାସ୍ ଏଇ ସମୟ ପାଇଁ ତ ମୁଁ ଅପେକ୍ଷା କରୁଥିଲି। ଏମିତି କାହିଁ କହୁଛୁ ବୋଲେ ଆମେ ନେଇକି ସେଟା ଫ୍ଲାସ୍ ବ୍ୟାକ୍ରେ ଦେଖିବା କି ଗତ ରାତିରେ ନେଇକି କ'ଣ ସବୁ ହେଇଥିଲା ସେଟାକ। ଇଏ ନେଇକି ତା ରୁମ୍ରେ ଥିଲା ଆଉ ସେଇ ସମୟରେ ନେଇକି ତାର RP point ଯାକ ଦେଖୁଥିଲା, ଯୋଉଟା ନେଇକି କରେଣ୍ଟଲି ଏବେ 36 ହେଇଯାଇଛି ହେଲା। ଲଏଡ୍ ଭାବୁଛି କି 36ଟା ପଏଣ୍ଟ ହେଇଗଲାଣି, ବଟ୍ ଏଟା ମୁଁ କରିବି କ'ଣ? ତ ସିଷ୍ଟମ ନେଇକି ଆକୁ ଜବାବ ଦିଏ ହେଲା, ତୁ ଚାହିଁଲେ ନେଇକି ତୋର RP point ମାନଙ୍କୁ ୟୁଜ୍ କରିପାରିବୁ ଏବିଲିଟିଜ୍ ଯାକ ଗେନ୍ କରିବା ପାଇଁ। ତାପରେ ଲଏଡ୍ କହୁକି ବହୁତ ବଢିଆ କଥା ଶଳା, ତୁ ଆଗରେ କାହିଁ କହିଲୁ ଏଟା ହେଲେ? ତାପରେ ତା ସିଷ୍ଟମ ମୁଁ ଭୁଲି ଯାଇଥିଲି, ଆର ତ ସିଷ୍ଟମ ମିଶା ଆଠୁ ବଡ଼ ସ୍କାମରଟା ହେଲା। ଖେର, ସୋ ଲଏଡ୍ ବିଷୟରେ କ'ଣ କ'ଣ ସବୁ ଏବିଲିଟିଜ୍ ଯାକ ଅଛି ସେଟାକୁ ଜାଣିବା ପାଇଁ ନେଇକି ସିଷ୍ଟମ ତାକୁ ସ୍କାନ୍ କରେ ଆଉ ଜାଣିବାକୁ ପାଇଲା କି ଆ ଭିତରେ ବହୁତ ସାରା ସ୍କିଲ୍ସ ଆଉ ଏବିଲିଟିଜ୍ ଯାକ ଅଛି ବୋଲିକିନା। ଆଉ ଯେତେବେଳେ ନେଇକି ସେ ଲଏଡ୍ ମୁଣ୍ଡକୁ ସ୍କାନ୍ କରେ ନି, ତ ସିଷ୍ଟମ କହେ, ଆରେ ତୋ ପାଖେ ତ ଦିମାଗ ମିଶା ଅଛି ରେ। ତାପରେ ଲଏଡ୍, ଆବେ ସାଳେ, ତୁ ବେଶୀ କଥା କହୁଛୁ ନା। ଓକେ, ସୋ ଲଏଡ୍ର ନଲେଜ ଆଉ ଏକ୍ସପିରିଏନ୍ସ ହିସାବରେ ନେଇକି ତା ପାଖେ ଏବେ ଦୁଇଟା ସ୍କିଲ୍ ଆଭେଲେବଲ୍ ଅଛି ହେଲା। ଫାର୍ଷ୍ଟ ତ ବେସିକ୍ ସର୍ଭେ ଆଉ ସେକେଣ୍ଡ ତ ବେସିକ୍ ଡିଜାଇନ ହେଲା। ତ ଏବେ ନେଇକି ବସ୍ ସେ ସ୍କିଲ୍ ଯାକ ଲେଖା ହେଇଛି, ବଟ୍ ସେଠୁ କ'ଣ କ'ଣ ଯାକ ହେବ ସେଠି କିଛି ଜଣା ନାହିଁ ହେଲା। ତାପରେ ଲଏଡ୍ ଟିକେ ଭାବେ, ଓକେ, ଆଉ ଭାବିକି ନା କି ସେ ନିଅ ଯୋଉଟା ଇଚ୍ଛା ସେଟା ବୋଲିକିନା ସେ ବାସ୍ତେ ଗଲା। ତା ପାଖେ 36ଟା RP point ଥିଲା, ତ ସେ ନେଇଗଲା ଦୁଇଟା ମିଶା ହେଲା। ଓକେ, ତ ତା ପାଖେ ଗୋଟେ RP point ରହିଲା, ବଟ୍ ଆ ଭିତରେ ନେଇକି ସ୍କିଲ୍ସ ଯାକ ଆସିକି ପହଞ୍ଚିଗଲା। ଆଉ ଏ ସ୍କିଲ୍ ଯାକ ଆକ୍ଚୁଆଲି ତାକୁ ବହୁତ କାମ ଆଇବ ହେଲା। ଦେଖ, ଓକେ, ସୋ ଯୋଉ ବେସିକ୍ ସର୍ଭେଇଂ ସ୍କିଲ୍ ଦେଲା ତାକୁ ୟୁଜ୍ କରିନା ନେଇକି କିଛିଟା ପ୍ୟାଟର୍ନ ଯୋଉ କେମିତି କ୍ରିଏଟ୍ କରିପାରିବ, ଯାହାଦ୍ୱାରା ନେଇକି ଆକୁ ଜଣା ପଡ଼ିଯିବ ଯେ କୋଉଠି କ'ଣ ବନେଇ ହେବ ଭଲସେ ବୋଲି। ଆଉ ସେଇଥିପାଇଁ ସେ GPS ସର୍ଭେଇଂ ଯୋଉଟା କରନ୍ତି କି ନା, ସର୍ଭେ ଫର୍ଭେ, ସେଟା ଆକୁ ଦରକାର ନାହିଁ, ଏ ପୁରା ଡାଇରେକ୍ଟ ଦେଖିକିନା କରିଦେଇ ପାରିବ ଏବେ। ଆଉ ଦ୍ୱିତୀୟ ସ୍କିଲ୍ ଯୋଉଟା ନେଇକି ସେ ବେସିକ୍ ଡିଜାଇନ ଯୋଉଟା ୟୁଜ୍ କରି ନେଇକି ପୁରା ପବନରେ ବି ଡ୍ରଇଂ ଫ୍ରଇଂ ସବୁ ବନେଇ ପାରିବ ହେଲା। ତ ଆକୁ ନେଇକି ଏବେ ପେପର ଉପରେ ବନେଇବା ଦରକାର ନାହିଁ, ବାସ୍ ଇଏ ହାୱାରେ ଏମିତି ବୁଲେଇକିନା ବନେଇ ଦେଇପାରିବ। ତାପରେ ଲଏଡ୍ ଭାବେ, ଓ ଭାଇ, ଏ ଦୁଇଟା ଆବିଲିଟିଜ୍ ବହୁତ ବଢ଼ିଆ, ମତେ ବହୁତ କାମ ହେବ। ତାପରେ ଭାବେ କି ଓକେ, ସ୍କିଲ୍ ତ ଅଛି, ବଟ୍ ସେ କନଷ୍ଟ୍ରକ୍ସନ କାମ ପାଇଁ ତ ମତେ ଦରକାର କିଏ ହେଲେ, ଏଇଟା ତ ସେତେ କାମ ହେବ ନାହିଁ। ଆଉ ମୋ ପାଖରେ ତ ଏମିତି ବଡ଼ ବଡ଼ ମେସିନ୍ ଯାକ ନାହିଁ ଯେମିତି କି JCB। ତାପରେ ଲଏଡ୍ ସାମନେ ସେ ମେସେଞ୍ଜର ଆସେ, ଆଉ ଭାଇ, ତୁ ବିଲକୁଲ ବି ଏସବୁ ସମାନ କରିପାରିବ ୟାର। ତାପରେ ଲଏଡ୍ ଓ ସତରେ ଦେଖ, ଡାଇରେକ୍ଟ JCB ତ ନାହିଁ, ବଟ୍ ସେ କିଛିଟା ମିଥିକାଲ କ୍ରିଏଚର ଯାକ ଯୋଉଟା କି ଏ ଦୁନିଆରେ ଏକ୍ଜିଷ୍ଟ କରନ୍ତି, ସେଟା ମାନଙ୍କୁ ସେ ସମନ କରିପାରିବ। ଆଉ କ'ଣ ସମନ କରିବା ପାଇଁ ଆକୁ 50ଟା RP point ଦରକାର, ବଟ୍ ଆ ପାଖେ ତ ବି ଗୋଟେ ଅଛି। ତାପରେ ଲଏଡ୍ ମୁଣ୍ଡ ଭାବେ କି ଓକେ, ସବୁ ବଡ଼ ବଡ଼ ଡ୍ରାଗନ୍ ୟା ଫିର ଏମିତି କ'ଣ ଯାକ ମୁଁ ସମନ କରିପାରିବି, ଓକେ। ଆଉ ସେଇଥିପାଇଁ ସେ RP point ଯାକ ନେଇକି ଜମା କରିବା ଷ୍ଟାର୍ଟ କରିଦିଏ। ଆଉ ତମମାନଙ୍କୁ ମନେ ପକେଇ ଦଉଛି କି RP point ଯାକ ନେଇକି ଗୋଟେ କି କ୍ୟାରେକ୍ଟର ମାନଙ୍କୁ ମିଳେ, ଯିଏ ନେଇକି ଷ୍ଟୋରିରେ ଜରୁରୀ ଭୂମିକା ନିଭାନ୍ତି ତାଙ୍କମାନଙ୍କୁ। ତ ଆମେ ନେକ୍ସଟ ସିନ୍କୁ ଦେଖ, ଯେଉଁଠାରେ ନେଇକି ଯିଏ ଉଧାର ନେବା ପାଇଁ ଆସିଥିଲେ ତାଙ୍କେ ପୁଣି ଥରେ ଆସୁଛନ୍ତି। ଆଉ ସାଳେ ମାନେ ଲଏଡଙ୍କ ବାପାକୁ ଟିକେ କିଛିଟା ଖରାପ କହିଦିଅନ୍ତି, ଏବେ ପଇସା ଦେ, ନହେଲେ ତୋର ୱାଇଫ ନହେଲେ ତୋର ଝିଅକୁ ଦେଇଦେ, ତାଙ୍କ ମାନେ ତ ଆମେ କେମିତି ଗୋଟେ କାମ କରେ ପଇସା କାଢ଼ିଦେବ। ତମମାନଙ୍କୁ ଜଣା ପଡ଼ିଲା କେମିତି ପଇସା କାଢ଼ିବି କହୁଛନ୍ତି, କୋଉଠି ଗୋଟେ ସେମିତି କାମ ଲଗେଇ ଦେବ ସିନା ବୋଲିକିନା। ଆଉ ଏକ ତ ଶୁଣିଲା ପରେ ଲଏଡର ବାପାକୁ ଭୟଙ୍କର ରିସା ଲାଗେ, ବଟ୍ କିଛି ବି କରିପାରିବ ନାହିଁ ବେଲେ। କିନ୍ତୁ ତମମାନଙ୍କୁ ଜଣା ୟାଙ୍କମାନଙ୍କୁ କିଏ ସବକ ଶିଖେଇ ପାରିବ? ୟେସ୍, ଆମମାନଙ୍କର ଫ୍ରେଣ୍ଡ ଲଏଡ ଫ୍ରଣ୍ଟେରା। ତ ଲଏଡ ପଛକାନର ସିନାର କାନ୍ଧ ଉପରେ ହାତ ରଖେ। ଆଉ ଲଏଡର ଚେହେରା ଦେଖ ଭାଇ, ସାଳେ ବୋଲିକିନା। ତାପରେ ଗେଣ୍ଡା ନେଇକି ସାଇଡ୍ ହଟା, ଆବେ ତୁ କିଏ ଏମିତି କୁହେ। ତାପରେ ଲଏଡର ବାପା କୁହେ, ଇଏ ଲଏଡ ମୋ ପୁଅ। ତାପରେ ଗେଣ୍ଡା କୁହେ, ଆବେ ତୁ ଏମାନଙ୍କୁ ଏମିତି ଡିସ୍କସନଟା ଡିଷ୍ଟର୍ବ କରିପାରିବୁ ନାହିଁ। ଆଉ ଲଏଡ ଆକୁ ମୁହଁରେ କୁହେ, ଆବେ ସାଳେ ମୋଟେ, ୱାରେଣ୍ଟ ଦେଖା। ଆଙ୍ଗମାନେ ବି ଲେଖେ, ହଁ warrant. Royal Family Nobility Act Article 3 clause 6 ରେ କୁହାଯାଇଛି କି all nobles may exercise the right to protect their interest as vassals of king. ଆଉ ଯଦି ବିନା ୱାରେଣ୍ଟରେ କିଏ ନୋବେଲିଟି ମାନଙ୍କ ସାଙ୍ଗେ ଏମିତି ବିହେଭ କରିବ, ତ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ବୋଲିକିନା ମାନାଯାଏ। ଆଉ ତାଙ୍କୁ ମାନଙ୍କର ପୁରା ହାତ ବି କାଟି ଦେଇପାରିବେ। ବଟ୍ ସାଳା ସ୍କାମରକୁ କେମିତି ଜଣା ସବୁ ଲସ୍ ମାନଙ୍କ ବିଷୟରେ? ଭାବ, ଗୋଟେ ସ୍କାମରକୁ ସବୁ ଅଫିସିଆଲ ଲସ୍ ମାନଙ୍କ ବିଷୟରେ ଜଣା। ଖେର, ତାପରେ ସେ ଦୁଇ ଜଣ କୁହନ୍ତି, ଆବେ ସାଳେ, କୋଉ ଲ ବିଷୟରେ କହୁଛୁ? ଏ ସବୁ ଲ ତମେ କେବେ ଶୁଣିଏ କା ନାହିଁ? ଲଏଡ, ଆବେ ତମକୁ ଜଣା ନାହିଁ ସବୁ ଲସ୍ ମାନଙ୍କ ବିଷୟରେ? କହିନେଲା, ଏବେ ଜଣା ପଡିଯିବ। ଜେଭିୟର ରୁମ୍ ଭିତରେ ଆସେ। ଆଉ ଲଏଡ ଇଏ ଟ୍ରେସପାସର୍ସ ମାନଙ୍କର ହାତ କାଟିଦେ। ଭାଇ, ତମମାନେ ଥରେ ଲଏଡର ଚେହେରା ଦେଖ ୟାର, I love this expression. ଆଉ ଏବେ Xavier does not question Lloyd, ସେ ଡାଇରେକ୍ଟ ତାର ହାତ କାଟିବା ପାଇଁ ବାହାର ପଡ଼େ ନା, କାହିଁକିନା ଜେଭିୟରକୁ ଜଣା ଯାହା ବି ସେ ଲଏଡ କହୁଛି ସେ ସବୁ କିଛି ଠିକ। ଆଉ ଲଏଡ ପୁରା ତାର ତଲୱାର ବାହାର କରି ମାନଙ୍କର ହାତ କାଟିବା ପାଇଁ, ଆଉ ଏ ଦୁଇ ଜଣଙ୍କର ପୁରା ଫାଟି ଯାଇଛି ହେଲା। ଆଉ ମାନେ ପୁରା ଫଟାକ ସେ ସାରେ ଧାଇଁକି ପଳେଇ ଯାଆନ୍ତି। ତାପରେ ଆମେ ଧାଇଁ ଧାଇଁ କୁହନ୍ତି କି ହଁ ଶଳା, ତମମାନେ ତାକୁ ରିଗ୍ରେଟ କରିବ ହେଲା। ତାପରେ ଲଏଡ କହେ କି ଆବେ ସାଳା, ତୁ ଯା ନା। ଆଉ ସେଇ ସମୟରେ ଲଏଡ ବାପା କୁହେ, ଲଏଡ ଆଉ ଜେଭିୟର ତମମାନେ କଣ କଲେ? ତାଙ୍କୁ ଏମିତି କିନା ଖେଦବାର ନଥିଲା। ଲଏଡ ପାଖରେ ଯୋଉ ବେଗ୍ ଥିଲା ସେଟା ନେଇକି ତାଙ୍କ ବାପାଙ୍କ ସାମ୍ନାରେ ରଖେ। ଆଉ ସେ ବେଗରେ ଅବଭିୟସଲି କଣ ପଇସା ଥିବ ପରା। ତାପରେ ଲଏଡ କହେ କି ଏଇଟା କିଛିଟା ଆଡଭାନ୍ସ ଯାକ ଯୋଉଟା ମତେ ମିଳିଥିଲା, ଆଉ ଏଟାକୁ ଦେଇକିନା କିଛିଟା ଲୋନ୍ ସୁଝେଇ ପାରିବ ତମେ। ଲଏଡ ବାବା କହେ, ଏଇଟା ସେ ପଇସା ଯୋଉଟା ଲୋକମାନେ ତ ଦେଇଛନ୍ତି, ତୁ ପକ୍କା ତାଙ୍କଠୁ ସ୍କାମ୍ କିଛି କରୁନୁ ତ? ଲଏଡ ନିଜକୁ ଡିଫେଣ୍ଡ କରିବ, ସେତିକି ଭିତରେ ନେଇକି ଜେଭିୟର କୁହେ କି ନାଇଁ ମାଷ୍ଟର ଲଏଡ, ଏମିତି କିଛି ବି ହେଇନାହିଁ, ଆଉ ମୁଁ ଏମିତି କିଛି ହେବାକୁ ବି ଦେବିନି, ଆଉ ସବୁ ଅର୍ଡର ଯାକ ଆମେ ଫୁଲଫିଲ୍ କରିବୁ। ଲଏଡର ବାପା ଜେଭିୟର କଥା ଶୁଣିବା ଭାବେ, ସାୟଦ ସତ ହିଁ କହୁଛନ୍ତି ତାଙ୍କମାନେ ପରା। ତାପରେ ଲଏଡ ବି ତାଙ୍କ ବାପାଙ୍କୁ କହେ, ଠିକ ଅଛି, ଆମେ ଟିକେ ଯାଉଛୁ ବାହାର ନହେଲେ। ତାପରେ ଜେଭିୟର ଲଏଡକୁ ପଚାରେ, ମାଷ୍ଟର ଲଏଡ, ତମକୁ ନେଇକି ଲସ୍ ମାନଙ୍କ ଭିତରେ କହିଲା କିଏ? ତମେ କେମିତି ଜାଣିଲ ଏସବୁ ଜିନିଷ? ତାପରେ ଲଏଡ, ଆରେ ମୁଁ ଜାଣିଦେଲି, କୋଉଠି ଗୋଟେ ପଢି ଦେଇଥିଲା, ତୁ ଛାଡ଼ ନା। ଦେଖ, ଲଏଡ ତ ବାସ୍ ଏମିତି କାହାକୁ ଏକ୍ସପ୍ରେସନ ଦେଇଦେଲା, ବଟ୍ ସେ ଏବେ ଆମମାନଙ୍କୁ କହୁଛି ଇଏ ନେଇକି ଏରା କେମିତି ଜାଣିଲା? ଯେହେତୁ ଇଏ ନେଇକି ପୁରା ନୋଭେଲ ପଢିଛି ନେଇକି ଆଗରୁ, ତ ଆକୁ ଜଣା କେମିତି ସବୁ ଜିନିଷ ହେଇଥିଲା। ଆକ୍ଚୁଆଲ ନୋଭେଲ ଷ୍ଟୋରିରେ ଯେତେବେଳେ ନେଇକି ଆର ବାପା ମା ମରିଯାଇଥିଲେ, ସେତେବେଳେ ଏଇ ଦୁଇଟା ହାରାମ ମାନେ ଆସିଥିଲେ ସେ ଜାଗାରେ ଲଏଡର ବାପା ମା ନେଇକି ସେ ବଡି ସେଲ୍ କରିବା ପାଇଁ। ଆଉ ସେତେବେଳେ ନେଇକି ଯିଏ ବି ଲ ବିଷୟରେ କହିଥିଲା, ସେ ଆର୍ଟିକଲ ଲ ଯୋଉଟା ଥିଲା ନେଇକି ସେ ବିଷୟରେ, ତା ତେହେତରେ ନେଇକି ତମେ ଏ ଜିନିଷ ବିଲକୁଲ ବି କରିପାରିବନି, ଆଉ ତମେ ଗୋଟେ ନୋବେଲଟକୁ ଏମିତି ଇନସଲ୍ଟ ବିଲକୁଲ ବି କରିପାରିବନି। ଆଉ ସେମିତି କହିନା ନେଇକି ଏ ଦୁଇ ଜଣଙ୍କର ମୁଣ୍ଡ ଉଡ଼େଇ ଦେଇଥିଲା ହେଲା। ତ ଲଏଡକୁ ଇନଡାଇରେକ୍ଟଲି ଏ ଜାଗାରେ ନେଇକି ଜେଭିୟର ହେଲ୍ପ କରେ, କାହିଁକିନା ବୁକ୍ ଆଗରୁ ପଢିଛି ଆଉ ଜେଭିୟର ନେଇକି ଆର୍ଟିକଲ ବିଷୟରେ କହିଥିଲା, ତ ଇଏ ସେଇଟା କାହାକୁ କହିଲା। ଓକେ, ଏବେ ନେଇକି ଲୋଏଡ୍ ତାର ବାପାଙ୍କୁ ହେଲ୍ପ କରିକିନା ତାଙ୍କୁ ଟିକେ ଦିଲ ଖୁସ କରିଦେଲା ଆଉ ଜେଭିୟର ବି ଟିକେ ଦିଲ ଖୁସି ହେଇଗଲା। ଆଉ ଯେହେତୁ ଆଙ୍ଗମାନେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ସେଇଥିପାଇଁ ନେଇକି ଲୋଏଡର କିଛିଟା ଆରପି ପଏଣ୍ଟ ଯାକ ବଢିଲା। ଆଉ ଏବେ ଟୋଟାଲ ଆରପି ପଏଣ୍ଟ ହେଇଗଲା 61। ଆଉ ଏବେ ସେ ଚାହିଁଲେ କୋଉ କ୍ରିଚର୍ସକୁ ସମନ କରିପାରିବ। ତାପରେ ଲୋଏଡ୍ ସ୍ମାଇଲ୍ କରି ନେବେ, ଏକ୍ଜାକ୍ଟଲି ଭାଇ, ମୁଁ ଏଟା ତ ପ୍ଲାନ୍ କରିଥିଲି। ତାପରେ ଲୋଏଡ୍ ନେଇକି ରାତିରେ ଗୋଟେ ଖୋଲା ପଡ଼ିଆରେ ଆସେ ଆଉ ଏଇ ଜାଗାରେ ନେଇକି ସେ ସମନ କରିବା ପାଇଁ ଟ୍ରାଏ କରେ। ଆଉ ତା ସାମ୍ନାରେ ଗୋଟେ ପୋର୍ଟାଲ ଓପେନ୍ ହୁଏ। ଲୋଏଡ୍ କୁହେ, ଓ ଭାଇ ସାହେବ, ଏତେ ସାନ କଣ ଏଟା? ତମମାନେ ଦେଖ କି ସେ ପୋର୍ଟାଲ ନେଇକି ଚିଙ୍ଗୁଡି ଫିଙ୍ଗୁଡି ମୂଷା ବାହାରକୁ ଆସେ ହେଲା। ତମମାନେ ଥରେ ସକଲ ଦେଖ ଲୋଏଡର ପାଇଁ, ଏ ପୁରା ଡିସପଏଣ୍ଟ ହେଇଯାଇଛି, ଭାଇ ଏଟା କି ସବୁ ବୋଲିକିନା। ତାପରେ ସେ ମୂଷା ନେଇକି ବାହାର ଆସିକିନା ପଡେ ଆଉ ସେଟା ଦେଖିକିନା ଲୋଏଡ୍ କୁହେ, ଆବେ ସାଳେ, ଏଟା କି ନନସେନ୍ସ। ଆଉ ଏଟା ଦେଖିକିନା ସେ ମୂଷାର ବି ସେ ଦିଲ ଭାଙ୍ଗିଗଲା ଭାଇ, ଶଳା କାନ୍ଦ ହଉଛି ଦେଖୁନ। ଆଉ ତମମାନଙ୍କୁ ଜଣା ୟାକୁ କଣ ଏ ସାଳେ ସେ ମୂଷାକୁ ଛାଡ଼ିକିନା ପଳେଇ ଯାଉଛି ସେଟା ହେଲା, ମତେ ଦରକାର ନାହିଁ ଏଟା ବୋଲିକିନା ଟାଇପ୍। ତାପରେ ଯୋଉଟା ମୂଷା ପରେ ଜିନିଷ ଇଏ ନେଇକି ଲୋଏଡ୍ କନଭିନ୍ସ କରିବା ପାଇଁ ଚେଷ୍ଟା କରେ, ଦେଖ ମାଲିକ, ମୁଁ କଣ ମିଶା କରିଦେଇ ପାରିବି ଏମିତି ଟାଇପ୍। ଆଉ ଲୋଏଡ୍କୁ ବୁଝାଇବା ପାଇଁ କଣ କରେ, ଗୋଟେ ଜିନିଷ ଏମିତି ଉଲ୍ଟି ପୁଲ୍ଟି କରେ ହେଲା, ମାନେ ଥୁମ୍ପେ, ଯୋଉଟା ନେଇକି କ୍ରିଚର ମ୍ୟାନୁଆଲ ହେଲା। ଆଉ ଏ ମୂଷାର ନାଁ ହଉଛି ପୁଡଙ୍ଗ। ଆଉ ସେ ମ୍ୟାନୁଆଲରେ ଲେଖା ହେଇଛି କି ପୁଡଙ୍ଗ ଗୋଟେ ଆଡୋରେବଲ ହ୍ୟାମଷ୍ଟର ହେଲା। ଆଉ ପୁଡଙ୍ଗକୁ ନେଇକି ତମେ ଟିକେ ପ୍ୟାର ସେ ରଖ। ଆଉ ପୁଡଙ୍ଗକୁ ଏ ସନଫ୍ଲାୱାର ସିଡ୍ ଯାକ ଖୁଆଇଲେ ନେଇକି ତାର ସାଇଜ ବଦଳିଯିବ। Let's C, ଯଦି ନେଇକି ତମେ ରେଡ୍ ସିଡ୍ ଖୁଆଇବ ତ 12 ଘଣ୍ଟା ପାଇଁ ନେଇକି ପୁରା ବଡ଼ ହେଇଯିବ ହେଲା। ଆଉ ବ୍ଲୁ ସିଡ୍କୁ ଖୁଆଇଲେ ଇଏ ପୁଣି ଥରେ ତାର ରିଏଲ ସାଇଜକୁ ପଳେଇ ଆସିବ। ଆଉ ଏ ସିଡ୍ ଯାକ ନେଇକି ଗୋଟେ ଆରପି ପଏଣ୍ଟରେ ମିଳେ ହେଲା। ତାପରେ ଲୋଏଡ୍ ଆଜ୍ଞା ସାଳା କେତେ ହିଁ ବଡ଼ ହେଇଯିବ, ସିଏ ନେଇକି ତାକୁ ଗୋଟେ ସିଡ୍ ଖୁଆଇ ଦିଏ। ଆଉ ସେଟା ଖାଉ ଖାଉ ସେ ହ୍ୟାମଷ୍ଟର ଏତେ ବଡ଼ ହେଇଯାଏ କି ଭାଇ ଲୋଏଡ୍ ପୁରା ଭାଇ, ଆରେ ଭାଇ ସାହେବ, 15, ନାଇଁ ନାଇଁ, ଆରେ 30 ଫୁଟ, ଏତେ ବଡ଼ଟା। ତ ଏବେ ଏତେ ବଡ଼ ହେଇଗଲା ତ ଟିକେ ତାର ସ୍କିଲ୍ ବଗେରା ଟିକେ ସେଟାକୁ ଦେଖେ, ତାର ଡିଗିଂ ଲେଭେଲ 1 କୁ ସେ ଦେଖେ। ତାପରେ ପୁରା ରାଉଣ୍ଡ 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 ସେ ଜାଗାରେ ବୁଲିବାକୁ ଲାଗେ। ତାପରେ ନେଇକି ଚିକ୍ ଲେଭେଲ ପକେଟ 1 କଣ ଗୋଟେ, ଯୋଉଟା ନେଇକି ମୋଷ୍ଟ ଇସକୁ ପଥର ନା କଣ ଗୋଟେ କାଟି ଦେଇଛି, ଯୋଉଟା ନେଇକି ଲୋଏଡର ସାମ୍ନାରେ ଏକା ପଡେ ଆଉ ଯେତିକି ବି ଲାଳ ଫାଳ ଜାଗା ଅଂଶ ନେଇକି ତାର ମୁହଁରେ ଯାଇକିନା ପଡେ। But this dude is happy, ଭାଇ ଜ୍ୟାକପଟ୍ ଭାଇ, ମତେ ତ ଏଟା ଏକା ଦରକାର ଥିଲା ବୋଲି ଲୋଏଡ୍ ବି ଭାବୁଥିଲା। ଏ ଶାଳା ବହୁତ ହାର ମାନେ କ୍ରିକେଟ ମିଶା ବହୁତ ଆଗରେ ରଙ୍ଗ ବଦଳ ଦଉଥିଲା। କିଛି ସମୟ ଆଗରେ ଏକା ନା ଦରକାର ନାଇଁ ହଉଥିଲା, ଏବେ ଆସୁ ଆସୁ ଏଟା ଏକା ଦରକାର ଥିଲା ସାର୍ ବୋଲି କହୁଛି। ତାପରେ ଲୋଏଡ୍ ନେଇକି ନିଜ ଘରକୁ ଆସେ ଆଉ ଭାବେ କି ଯଦି ଏତେ ବଡ଼ କ୍ରିଏଚର ଯଦି କିଏ ଦେଖିବେ ତ ମତେ ଡାଉଟ୍ କରିବେ, ତ ଭଲ ଥିବ କି ଆକୁ ନେଇକି ଛୋଟ ସାଇଜରେ ଏକା ରଖ ଆମ ପାଖେ। ତାପରେ କୁହେ, ହଁ ଅଛି ନା, ମୁଁ ପୁରା ସ୍ମାର୍ଟ। ଓକେ, ଆକୁ ନେଇକି ତାର କ୍ରିଏଚର ମିଳିଗଲା। ଏବେ ଏ ଯାଉଛି ଲେବର ଖୋଜିବା ପାଇଁ। ଆଉ ଲୋଏଡ୍କୁ ଲେବର ଯାକ ମିଳିବାଟା କଷ୍ଟ ନାହିଁ, ତାକୁ କିଏ ମିଳିଲେ ନାହିଁ, ସେଇଥିପାଇଁ ତାର ଆର୍ମିର ଲୋକମାନଙ୍କୁ ଲେବର ବନେଇ ଦେଇଛି ହେଲା। ଆଉ ଆଙ୍ଗମାନଙ୍କୁ ଦେଖିକି ଲାଗୁଛି ଭାଇ, ଆଙ୍ଗମାନଙ୍କୁ କାହାକୁ ବି କାମ କରିବା ପାଇଁ ଇଚ୍ଛା ନାହିଁ। ସାଢେ ଦୁଇ ଜଣ ତ ଉବାସି ମାରୁଛନ୍ତି ଏବେ ଯାଏଁ, ଆମେ ଶୋଉନାହାନ୍ତି ଭଲସେ। ଲୋଏଡ୍ ଦେଖିକିନା ଭାବୁଛି ଆବେ କଣ ଏ ମାନେ ଶଳା ଫ୍ରିରେ ଏତେ ପଇସା ଖାଇକିନା ଗଲେ ରହୁଛନ୍ତି ନା କଣ ଶଳା, ଆଙ୍କ ପାଇଁ ଏକା ମାନେ ଲୋନରେ ଅଛୁ ପୁରା ଲାଗୁଛି। ଚଲୋ ଠିକ ଅଛି, ଯାହା ବି ହଉ ମତେ ଫ୍ରିରେ ଲେବର ତ ମିଳିଗଲେ। ତ ଲୋଏଡ୍ ନେଇକି ଆଙ୍ଗମାନଙ୍କ ଭିତରେ ଟିକେ ଚେର ପାଣି ଟିକେ ମୋଟିଭେସନ ଦିଏ ହେଲା। ବଟ୍ ତମମାନେ ଆଙ୍କମାନଙ୍କୁ ଚେହେରା ଦେଖ, ତମମାନଙ୍କୁ ଲାଗୁଛି ଆଙ୍ଗମାନେ ଇଣ୍ଟରେଷ୍ଟ ହଉଛନ୍ତି? ହେଲ୍ ନା ମ୍ୟାନ୍ ନା, ଆଙ୍ଗମାନଙ୍କୁ ତ ରିସର୍ଚ୍ଚ ଲାଗୁଛି ହେଲା, ଶହେ ଆମମାନଙ୍କୁ ଉଠେଇ କାହିଁକି ଦେଲା ହେଲା। ଆଉ ସେଇ ସମୟରେ ଏ ବନ୍ଦା ଆସେ ହେଲା, ଆଉ ଆ ନାଁ ହଉଛି ନ୍ୟୁମ୍ୟାନ୍। ଆଉ ଇଏ ନେଇକି ଆଙ୍କ ଆର୍ମିର ସିନିୟର ନାଇଟ୍ ହେଲା। ତାପରେ ଏ ଲୋଏଡ୍କୁ କୁହେ, ଯଦି ତମମାନେ ଭିଡ଼ିଓର ଏହି ପାର୍ଟ ଯାଏଁ ଆସି ପହଞ୍ଚିଗଲ ଭାଇ, ବାସ୍ thank you, ମୋତେ ବହୁତ ଖୁସି ଲାଗିଲା କି ତମମାନଙ୍କୁ ଏ ଜିନିଷଟା ପସନ୍ଦ ଆସିଛି। ବାସ୍ ମୁଁ ଜାଣିବାକୁ ଚାହୁଁଛି କି ତମମାନେ ଯାଏ ପହଞ୍ଚିଲ କି ନାହିଁ, ତ କମେଣ୍ଟ ସେକ୍ସନରେ ବାସ୍ ଲେଖ ମୁଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲି ଆଉ ପାର୍ଟ 2 କେବେ ଆସୁଛି। ବାସ୍ ଏତିକି କରିଦିଅ ଭାଇ, ମୋ ଦିଲ ପୁରା ଖୁସି ହେଇଯିବ ହେଲା, ମୁଁ ବାୟା ହେଇଯିବି। ଓକେ, ଏସବୁ କଥା ପରେ ବି ହେବ, ଚାଲ ଆମେ ଷ୍ଟୋରିକୁ କଣ୍ଟିନ୍ୟୁ କରିବା। ତ ଏ ଲଏଡ୍କୁ କୁହେ, ତମେ ମୋ ସୋଲଜର୍ସ ମାନଙ୍କ ସାଙ୍ଗେ କ'ଣ କରୁଛ ମାଷ୍ଟର ଲଏଡ୍? I think Lloyd ନେଇକି ବନ୍ଦାକୁ ଆସିବାର ଏକ୍ସପେକ୍ଟ କରୁଥିଲା। ଆଉ ଲଏଡ୍ ତାକୁ ଦେଖିକିନା ଗୋଟେ ଗ୍ରିଡି ସ୍ମାଇଲ୍ କରିବ ଆଉ କହିବ, ହୁଁ ହୁଁ, ମତେ ଜଣାଥିଲେ ଏ ବନ୍ଦା ନିଶ୍ଚୟ ଆସିବ। ଓକେ, ତ ଆମ ବାପାଙ୍କ ଆର୍ମିରେ ନେଇକି ଏ ତିନିଟା ନାଇଟ୍ ଅଛନ୍ତି। ଏ ନ୍ୟୁମେନ୍ ସବୁଠୁ ଟପ୍ରେ ଅଛି, ଆଉ ତା ତଳେ ଏ ଭାଇ ସାହେବ, ତାର ନାଁ ହେଉଛି ବେରନ୍, ଆଉ ଥାର୍ଡ ନମ୍ବରରେ ହେଉଛି ଆମ ଜେଭିୟର। ତ ଜେଭିୟର ଯାହା ହେଲେ ବି ନେଇକି ଷ୍ଟୋରିର ପ୍ରୋଟାଗନିଷ୍ଟ, ତ ସେ ନେଇକି ଆଗକୁ ଯାଇକିନା ଆହୁରି ଉପରକୁ ଯିବ ନା। ତ କାହିଁକି ନା ଲୋଏଡ୍ ନେଇକି ଆଗରୁ ଷ୍ଟୋରି ସବୁ ପଢ଼ିଛି, ତ ସେ ଆମମାନଙ୍କୁ କୁହେ କି ଇଏ ବନ୍ଦା ନ୍ୟୁମେନ୍, ଇଏ ଶଳା ସବୁଠୁ ବଡ଼ ହାରାମଖୋର ହେଲା। ତ ଅସଲି ଷ୍ଟୋରି ଭିତରେ ନେଇକି ଏ ଶାଳା ଲୋଏଡର ମା ବାପାକୁ ନେଇକି ଧୋକା ଦିଏ। ତ ଯେତିକି ବି ଫାଇନାନ୍ସିଆଲ ଷ୍ଟେଟ୍ ୟା ଫିର ଗୁପ୍ତ ଇନଫର୍ମେସନ ଯାକ ସବୁ ଥିଲା ନେଇକି ଏ ବାହାର ଯାଇକିନା ଲିକ୍ କରିଦିଏ। ଆଉ ସେଇଥିପାଇଁ ନେଇକି ଲୋଏଡର ମା ବାପାକୁ ଆହୁରି ପ୍ରୋବ୍ଲେମ୍ ଯାକ ଆସେ, ଆହୁରି ଆହୁରି ଲୋନ୍ ଯାକ ବଢ଼ିଯାଏ। ସେଇଥିପାଇଁ ଲାଷ୍ଟକୁ ନେଇକି ଆଙ୍ଗମାନେ ଯାଇକିନା କ'ଣ କରିବେ ତମମାନଙ୍କୁ ଜଣା, ଆଙ୍ଗମାନେ ନିଜକୁ ଖତମ କରିଦେବେ। ତ ଲୋଏଡ୍କୁ ଜଣା ଏବେ ବି ଏ ଶାଳା ନେଇକି ଆମମାନଙ୍କୁ ଧୋକା ଦେବ, ତ କିଛି ନା କିଛି ଗୋଟେ କରିକିନା ନେଇକି ଲୋଏଡ୍କୁ ଆକୁ ନେଇକି ଆର୍ମିରୁ ବାହାର କରିବାର ଅଛି। ଆଉ ଲୋଏଡ୍ ନେଇକି କ'ଣ ଗୋଟେ ପ୍ଲାନ୍ କରିଦେଇଛି ହେଲା, ୟେସ୍, ତମମାନଙ୍କର ସ୍କାମର କ'ଣ ନା କ'ଣ ଗୋଟେ ଭଲ କାମ କରିବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି ମୁଁ କ'ଣ କରୁଛି? ତାପରେ ନ୍ୟୁମ୍ୟାନ୍ କୁହେ, ଆପଣ ଏମିତି ମୋ ସୋଲଜର୍ସ ମାନଙ୍କୁ ଏମିତି ଗନ୍ଧିଆ କାମ ଯାକ କରିବା ପାଇଁ କହିପାର ନାହିଁ, ମୁଁ ଏସବୁ ଜିନିଷକୁ ବରଦାସ୍ତ କରିବିନି। ଲୋଏଡ୍ କୁହେ, ମତେ ମୋ ବାପାଙ୍କେ ପରମିଶନ ଦେଇ ଦେଇଛନ୍ତି। ତାପରେ ନ୍ୟୁମ୍ୟାନ୍ କୁହେ, ମତେ ଜଣା ନାହିଁ ଲୋଏଡ୍ ସିପ୍ କାହିଁକି ତତେ ପରମିଶନ ଦେଇ ଦେଇଛନ୍ତି, ବାକି ମୁଁ ତମକୁ ମନେ ପକେଇ ଦଉଛି କି ତମେ କେବେ ମିଶା ନେଇକି ଏମିତି କିଛି ଭଲ କାମ କରୁନ, ତ ମୁଁ ମୋ ସୋଲଜର୍ସ ମାନଙ୍କୁ ନେଇକି ତମ ନିଜ ଫାଇଦା ପାଇଁ ୟୁଜ୍ କରିବା ପାଇଁ ଦେବି ନାହିଁ। ତାପରେ ଲୋଏଡ୍ ତାକୁ ଦେଖିନା କୁହେ, ଓଏ, ତତେ ମାଡ଼ ଖାଇବାର ଅଛି କିରେ? ଏଟା ଶୁଣିକିନା ସେ ନ୍ୟୁମ୍ୟାନ୍ ପୁରା ଚିଡ଼ଚିଡ଼ା ହେଇଯାଏ। ଲୋଏଡ୍ ତାକୁ ଦେଖିନା କହେ, ଇଏ ସାଲା ଟିକେ ପାଇଁ ରିସା ହେଇଯାଉଛି, ଏମିତି ଲୋକମାନେ ନେଇକି କାଲି କଥା କଥାରେ କାନ୍ଦ ଦେବେ ହେଲା। ତ ସିମ୍ପଲ ଲୋଏଡ୍ ନେଇକି ଆକୁ ପୁରା ଷ୍ଟ୍ରେଟ୍ ବେଇଜ୍ଜତି କରିଦଉଛି ହେଲା। ଆଉ ଏବେ ତ ପୁରା ସିଧା ବେଇଜ୍ଜତି କରିଦିଏ ହେଲା, ପୁରା ଲାତ ମାରିକିନା ଧୂଳି ଉଡ଼େଇ ଦିଏ ହେଲା। ଏଟା ଦେଖିକିନା ତ ପୁରା ସେ ସୋଲଜର ମାନେ ବି ଟେନସନରେ ଅଛନ୍ତି, ଓ ଭାଇ କିସ୍ କଲା ରେ ବୋଲି, କିଏ ବି ଏଟା ଏକ୍ସପେକ୍ଟ କରୁନଥିଲା। ଆଉ ଏମିତି କରିକିନା ଲୋଏଡର ଚେହେରା ତ ଦେଖ ଥରେ, ସାରେ କି ହସ, ଏମିତି ସାକଲ ବନଉଛି ଶଳା ଯେମିତି କି ଭୟଙ୍କର କାମ କରୁଛି। ତାପରେ ନ୍ୟୁମେନ୍ ପୁରା ରିସା ହେଇଯାଏ, ଗୋଟେ ହୋଲି ନାଇଟ୍ର ବେଇଜ୍ଜତି କରୁଛୁ, ଏଟା ମୁଁ ସହି ପାରିବିନି। ତାପରେ ନିଜ ମୁଣ୍ଡରେ କହେ, ଶଳେ ତତେ ମତେ ମାରିଦେବି ରେ। ତାପରେ ଆମ୍ ସରି, ତୋ ର୍ୟାଙ୍କ କେତେ ରେ? ଆଉ ଏମିତି କହିନା ଲୋଏଡ୍ ନେଇକି ଡାଇରେକ୍ଟ ତାକୁ ଚ୍ୟାଲେଞ୍ଜ କରିଦିଏ ଗୋଟେ ଫାଇଟ୍ ପାଇଁ। ତ ଏତେ ମୋ ସାଙ୍ଗେ ଲଢ଼ିବୁ କି? ନ୍ୟୁମେନ୍ ବି କହୁଛି, ଏ ଛୁଆ ଏମିତି କାମ ସବୁ କରନା ରେ, ବେକାର ବେକାର ମାଡ଼ ଖାଇଦେବୁ। ଆମମାନଙ୍କ ପ୍ୟାରା ଲୋଏଡ୍, ଯାହାକୁ ନେଇକି ଫାଇଟିଂର ଜିରୋ ଏକ୍ସପିରିଏନ୍ସ, ମୁଁ ମିଶା ତାକୁ ମାରିଦେବି, ବଟ୍ ଇଏ ଡାଇରେକ୍ଟ ତାଙ୍କ ସହର ସବୁଠୁ ଟପ୍ ନାଇଟ୍କୁ ନେଇକି ଚ୍ୟାଲେଞ୍ଜ କରିଦେଉଛି। ୱାହ, ସାଲ୍ୟୁଟ୍ ଭାଇ। ଏ ଶାଳା କ'ଣ ନା କ'ଣ ଗୋଟେ ଆଇଡ଼ିଆ କରିଥିବା ନା। ତାପରେ ଆମେ ନେକ୍ସଟ ସିନ୍କୁ ଦେଖୁ ଜେଭିୟର ଆଉ ଲଏଡ୍କୁ। ଜେଭିୟର, ଆପଣ ଗୋଟେ ମାସ ପରେ ନେଇକି ତାଙ୍କ ସାଙ୍ଗେ ଲଢ଼ିବା ପାଇଁ ଯାଉଛ, ତମକୁ ଲାଗୁଛି ତମେ ଜିତିଯିବ? ଲଏଡ୍ କୁହେ, ଆବେ ତୁ ବାୟାଟା କିରେ? ସେ ଶଳା ସ୍ୱର୍ଡସମ୍ୟାନ୍ ଆହୁରି ନେଇକି ସେ ମାନା ହାର୍ଟ ବି ୟୁଜ୍ କରିପାରୁଛି, ଆଉ ମତେ କିଛି ବି ଜଣା ନାହିଁ, ତୋତେ ଲାଗୁଛି ମୁଁ ଜିତିବୁ? ତୁ ବାୟାଟା କିରେ? ଜେଭିୟର କାର କଥା ଶୁଣିକି ଏତେ ରିସା ଲାଗେ, ଶାଳା ମୁଣ୍ଡ ଉଡ଼େଇ ଦେବି ଏମିତି ତାକୁ ଲାଗୁଥିବ। ବଟ୍ ସେ ନିଜକୁ କଣ୍ଟ୍ରୋଲ କରେ। ତାପରେ ଜେଭିୟର ଲଏଡ୍କୁ ଦେଖିନା ଭାବେ କି ଯେତେବେଳେ ନେଇକି ହୋଲି ନାଇଟ୍କୁ ଚ୍ୟାଲେଞ୍ଜ କଲା, ମତେ ଏମିତି ଲାଗିଲା କି ସେ ହାରାମି ବାଲା ଲଏଡ୍ ପୁଣି ଥରେ ଫେରି ଆସିଲା। ବାକି ଏବେ ଯେତେବେଳେ ଆକୁ ଦେଖୁଛି, ଏମିତି ଲାଗୁଛି କି କ'ଣ ତ କ'ଣ ଗୋଟେ ପ୍ଲାନ୍ କରିଛି ଆଗରୁ। ଆଉ ତାଙ୍କ ମା ବାପାଙ୍କୁ ମିଶା କହିଦେଲା କି ଆପଣ ଏସବୁ ଜିନିଷ ଭିତରେ ଟେନସନ୍ ନିଅନ୍ତୁ ନାହିଁ। ଆଉ ସେ ସାର୍ ବେରେନକୁ ବି କହିଦେଲା କି ଆପଣ ସୋଲଜର୍ସ ମାନଙ୍କୁ ସବୁ ଚିନ୍ତା ଦେଖନ୍ତୁ। ସାର୍ ବେରେନ ବୋଲେ ସେ ଟପ୍ ଥ୍ରୀରେ ସେ ସେକେଣ୍ଡ ନମ୍ବର ଥିଲା, ସେ ହେଲା। ଆଉ ଏବେ ସେ ବାନ୍ଦା ନାକରୁ ସିଂହ କାଢି କି ସେ କରିଥିଲେ ଏ ବାନ୍ଦା। ଜେଭିୟର ଭାବୁଛି ଶାଳେକୁ ଉଡ଼େଇ ଦେବାର ଅଛି। ତାପରେ ଲଏଡ୍ କହେ, ଜେଭିୟର, ମତେ ନେଇକି ତୋର ଗୋଟେ ହେଲ୍ପ ଦରକାର, ମତେ ଟିକେ ହେଲ୍ପ କରିଦେ ଭାଇଟି। ଭାଇ, ମତେ ଶିଖା ଭାଇ, ମୁଁ କେମିତି ସୋର୍ଡ ଯାକ ୟୁଜ୍ କରିପାରିବି, ମାନେ ଖଣ୍ଡା ଯାକ କେମିତି ଚଲେଇ ପାରିବି। ତମକୁ ମୁଁ ଖଣ୍ଡା ଚଲେଇବାଟା ଶିଖେଇବି ନା? ଲଏଡ୍, କି ହେଲା ତତେ? ଆରେ ଶିଖେଇଲେ କ'ଣ ହବ? ଦେଖ, ମୋ କାମ ବାସ୍ ଆପଣଙ୍କ ଉପରେ ନଜର ରଖିବାଟା, ଆଉ ଆପଣଙ୍କ ଉପରେ ଗୋଟେ ସ୍କାମକୁ ତ ମୁଁ ଏଇଟା ବିଲକୁଲ ବି ଶିଖେଇବିନି। ତମ ପରି ଗୋଟେ ଦାୟିତ୍ୱହୀନ ବେକାର ଲୋକ ଯଦି ଏ ଜିନିଷ ଶିଖିବ, ତ ଲୋକମାନଙ୍କ ପାଇଁ ଏଇଟା ବେଶୀ ପ୍ରୋବ୍ଲେମ ହବ। ଜେଭିୟର ଭାଇ ସାହେବ ପୁରା ବ୍ରୁଟାଲି ଅନେଷ୍ଟ ହେଲା, ଏମିତି ତ ଶଳା ଆମ ଟିଚର ମାନେ ବି ନୁହଁ। ତାପରେ ଲଏଡ୍ କହେ କି ଆଚ୍ଛା, ତୁ ମୋତେ ଶିଖେଇବ ନାଇଁ କି? ଯଦି କ'ଣ ହେବ ମୁଁ ନେଇକି ତୋର ଇନସୋମନିଆ ବାଲା ପ୍ରୋବ୍ଲେମକୁ ଠିକ୍ କରିଦେବି ତ? ଓକେ, ଇନସୋମନିଆ ଗୋଟେ ଏମିତି କଣ୍ଡିସନ ଯୋଉଠି ନେଇକି ଟିକେ ଶୋଇବା ପାଇଁ ପ୍ରୋବ୍ଲେମ ଯାକ ଆସେ ହେଲା। ତାପରେ ଜେଭିୟର ତା କଥା ଶୁଣିକି ଭାବେ, ଏକ ସେକେଣ୍ଡ, ଆଙ୍କୁ କେମିତି ଜଣା ପଡ଼ିଲା ମୋ ଏ ପ୍ରୋବ୍ଲେମ ବିଷୟରେ? ତାପରେ ଲଏଡ୍ କୁହେ, ଅଫକୋର୍ସ ବେଟେ, ମୁଁ ବୁକ୍ ଆଗରୁ ପଢିଛି, ତ ମତେ ଷ୍ଟୋରି ଜଣା। ତାପରେ ଲଏଡ୍ ନେଇକି ଆମକୁ ର୍ୟାଙ୍କ ବିଷୟରେ କୁହେ। ତ ଏବେ ନେଇକି ସେ ହାଇ ଲେଭେଲରୁ ନେଇକି ସ୍ପୋର୍ଟସମ୍ୟାନ ଲେଭେଲରେ ଯାଉଛି ହେଲା, ଆଉ ସେଇଥିପାଇଁ ନେଇକି ଏବେ ତାର ସେନ୍ସେସ୍ ଯାକ ବହୁତ ସାର୍ପର ହେଇଯାଉଛି ହେଲା। ଏ କାରଣ ପାଇଁ ନେଇକି ତାକୁ ଶୋଇବା ପାଇଁ ପ୍ରୋବ୍ଲେମ ହଉଛି। ଇଭେନ୍ ତ ସେ ଗୋଟେ ଭଲ ସ୍ପୋର୍ଟସମ୍ୟାନ, କିନ୍ତୁ ତା ସ୍କିଲ୍ସ ମାନଙ୍କ ପାଇଁ ବୋଲି ନେଇକି ସେ ଭଲସେ ଶୋଇପାରୁନି। ତାପରେ ଲଏଡ୍ କହେ, ଆବେ ସାଳେ, ତୋ ଚେହେରା ଲେଖା ହେଇଛି କି ତୁ ଶୋଇପାରୁନୁ ନା? ଜେଭିୟର ନେଇକି ଏମିତି ବହୁତ ସାରା ମେଥଡ ଯାକ ଆଗରୁ ଟ୍ରାଏ କରୁଛି, ହେଲେ ବି ନେଇକି ସେ ଶୋଇପାରୁନି ଭଲସେ। ତାପରେ ଜେଭିୟର କହେ, ଚଲୋ ଠିକ ଅଛି, ଗୋଟେ ଟ୍ରାଏ କରିଦେବା। ମୁଁ ଜଣା ତମେ ନେଇକି ମୋର ପ୍ରୋବ୍ଲେମକୁ କ୍ଲିୟର କରିବେ ନାହିଁ। ମୁଁ ଆଗରୁ ନେଇକି ବହୁତ ସାରା ଥେରାପି, ଔଷଧ ସବୁ। ଶୋଇପଡ଼ିଲା, ଶୋଇପଡ଼ିଲା, ଶୋଇପଡ଼ିଲା। ତାପରେ ଲଏଡ୍ କହିବେ, ଚାଲ ନା, ଏତେ ବି କଷ୍ଟ ନାହିଁ ତୋତେ ଶୋଇବାଟା। ତ ଲଏଡ୍ ତାକୁ ଶୋଇବା ପାଇଁ ନେଇକି most effective technique of all time use କଲା ହେଲା। ଆଉ ଏଇ ଜିନିଷଟା ନେଇକି ତମମାନଙ୍କୁ ବି ଜଣାଥିବ। ସେ କ'ଣ କଲା? ସେ ପଢ଼ିବାକୁ ଲାଗିଲା। ତ ଆଗରୁ ଯେତିକି ବି ନେଇକି ସିଭିଲ ଇଞ୍ଜିନିୟରିଂ ବାଲା ପାଠ ପଢ଼ିଥିଲା, ତାର ସାମ୍ନାରେ ସବୁ ସେ କହିବାକୁ ଲାଗିଲା। ତ ଏଇଟା ଶୁଣିକିନା ଜେଭିୟର ବି ପଟାସ ଶୋଇଦେଲା ସେ ଡାଇରେକ୍ଟ। ଆଉ ଏଇଟା ତ ତମମାନଙ୍କୁ ମିଶା ଜଣା ଭାଇ, ତମେ ତ ଏ ଜାଗାରେ ପ୍ରୋ, କାହିଁକିନା ବୁକ୍ ଦେଖୁ ଦେଖୁ ଶୋଇ ପଡ଼ ତମେ ବି, ରିଲେଟେବଲ୍। ତାପରେ ଲଏଡ୍ ନେଇକି ତାର ଗ୍ରିଡି ସ୍ମାଇଲ୍ ସାଙ୍ଗେ ହସିକିନା କୁହେ, ଏବେ ମୁଁ ବି ଗୋଟେ ସ୍ପୋର୍ଟସମ୍ୟାନ ହେବି। ତାପରେ କିଛି ଘଣ୍ଟା ପରେ ଜେଭିୟର ଉଠେ। ତାପରେ ଜେଭିୟର କୁହେ, 50ଟା ରାଉଣ୍ଡ ଫଟାଫଟ ମାରୋ। ତାପରେ ଲଏଡ୍ ଏମିତି ଚେହେରା ବନେଇକିନା କୁହେ, ଆ ଠିକ୍ ଅଛି, ଯାଉଛି ରହ। ତାପରେ ଜେଭିୟର ମନେ ରଖେ, ଗୋଟେ ସେକେଣ୍ଡ, ୱିଦାଉଟ୍ ଏନି କମ୍ପ୍ଲେଣ୍ଟ ଇଏ ଡାଇରେକ୍ଟ ମୋ କଥା ଶୁଣିଦେଲା, ଆରେ ଭାଇ, କ'ଣ ହଉଛି ଏ ଜାଗାରେ? ତାପରେ ଲଏଡ୍ ଗୋଟେ ରାଉଣ୍ଡ ମାରିକିନା ଆସିନା କୁହେ, ଆରେ ଭାଇ, କି କରୁଛୁ? ମତେ ଗୋଟେ ସ୍କିଲ୍ ଶିଖା ନା। ତାପରେ ଆଉ ଗୋଟେ ରାଉଣ୍ଡ ମାରି ଆସିକିନା କୁହେ, ଦେଖ, ତୋତେ ଲାଗୁଥିଲା ନା ମୁଁ ଫେଲ୍ ହେଇଯିବି ଆଉ ତୁଇ ମତେ ମନା କରିଦେବୁ, ହେଁ? ତାପରେ ଆଉ ଗୋଟେ ରାଉଣ୍ଡ ମାରିକି ଆସେ ଆଉ କୁହେ, ଏବେ ତ ତୁ ମତେ ମନା କରିପାରିବୁ ନାହିଁ, କାହିଁକି ନା ମୁଁ ତତେ ଶୁଏଇଦେଲି। ଆଉ ଜେଭିୟର ସତରେ କେମିତି ଭାବିଥିଲା ହେଲା କି ସେ ମତେ ଶୁଏଇ ପାରିବନି ଆଉ ମୁଁ ତାକୁ ମନା କରିଦେବି, ବଟ୍ ଏବେ ସେ କିଛି ବି କରିପାରିବନି। ଆଉ ତାର କଥା ଯାକ ଜେଭିୟର ଦିଲରେ ବାଜେ ଭାଇ। ତାପରେ ଲଏଡ୍ ଧାଇଁବାକୁ ଲାଗେ ତାର ରନିଂ କମ୍ପ୍ଲିଟ୍ କରିବା ପାଇଁ, ଆଉ ଏମିତି ସବୁ ହରକତ କରିକିନା ଯାଉଥାଏ। ସେଇଥିପାଇଁ ନେଇକି ତାର ଆନୋଇଂ ବ୍ରୋଟ୍ ବାଲା ସ୍କିଲ୍ ଲେଭେଲ 4 ହେଇଯାଏ। ଆଉ ଏ ସ୍କିଲ୍ର ହେଲ୍ପରେ ନେଇକି ଏ ଲୋକମାନଙ୍କୁ ଏତେ ଆନୋଇଂ କରିଦିଏ, ଏତେ ରିସା କରାଇ ଦେଇ ପାରିବ କି ଆଙ୍ଗମାନେ ନେଇକି ଲଏଡ୍କୁ ମାରିବା ପାଇଁ ସେ ପଳାଇବେ, ଏତେ ରିସା କରାଇ ଦିଏ। ଏମିତି ତାର ସ୍କିଲ୍ କାମ କରେ। ତାପରେ ଲଏଡ୍ ନେଇକି ଧାଇଁବା ଷ୍ଟାର୍ଟ କରିଦିଏ ଆଉ ତା ମନରେ କହେ, ଏ ଟ୍ରେନିଂ କଷ୍ଟ ତ ଅଛି, କିନ୍ତୁ ଯୋଉ ଲାଇଫ୍ ମୁଁ ନେଇକି କୋରିଆରେ ଜିଉଥିଲି ତାଠୁ ତ କମ୍ ହିଁ କଷ୍ଟ ଅଛି। ସେଠି ତ ମୋ ପାଖେ ମୋ ଫ୍ୟାମିଲି ବି ନଥିଲେ, ମୁଁ ଜଣେ ଗୋଟେ ଛୋଟିଆ ଆପାର୍ଟମେଣ୍ଟରେ ରହୁଥିଲି। ଦିନ ସାରା ମୁଁ କନଷ୍ଟ୍ରକ୍ସନରେ କାମ କରୁଥିଲି ଆଉ ରାତି ହେଲେ ନେଇକି ମୁଁ ଡେଲିଭରି ବାଲା କାମ କରୁଥିଲି। ସେ ଟାଇମ୍ରେ ମୁଁ ବସ୍ ଏମିତି ଭାବିକିନା ଯାଉଥିଲି କି କେବେ ନା କେବେ ତ ମୋ ଲାଇଫ୍ ଚେଞ୍ଜ ହେବ, ଆଉ ଏମିତି ଭାବିକି ମୁଁ ଏତେ କଷ୍ଟ କରୁଛି, ମୋତେ କ'ଣ ନା କ'ଣ ତ ମିଳିବ ବୋଲି। ବାସ୍ ଆଉ ଟିକେ ମେହନତ କରିବାର ଅଛି, ଆଉ ଟିକେ ମେହନତ କରିବାର ଅଛି, କିନ୍ତୁ ଲାଷ୍ଟ ମୋତେ କିଛି ବି ମିଳିଲାନି। ଦେଖ, ଆମମାନଙ୍କୁ ତ ଦେଖେଇଲେ କି ଲଏଡ୍ ଆମର ହାରାମି ଇନସାନ, ବଟ୍ ଆମମାନଙ୍କର ଭାଇ ନେଇକି ବହୁତ ମେହନତ କରୁଛି ହେଲା, ସେଟାକୁ ଆମେ ଇଗ୍ନୋର କରିପାରିବାନି। ତାପରେ ଲଏଡ୍ ପ୍ରେଜେଣ୍ଟରେ ଆସେ ଆଉ କହେ କି ଆଗରେ ମୁଁ ଯାହା ବି କରୁଛି ନେଇକି ତା ଅପେକ୍ଷା ତ ଏଇଟା କିଛି ବି ନାହିଁ। ତାପରେ ଜେଭିୟର ତାକୁ ଦେଖିନା ଭାବେ, ଯଦି ଆପଣ ଏତେ ଡିଟରମାଇନ୍ ଅଛନ୍ତି ଆକୁ ନେଇକିନା, ତ ମୁଁ ମୋ ସ୍କିଲ୍ ବି ଶିଖିବା ପାଇଁ ତମକୁ ରାଜି ଅଛି। ଅଫକୋର୍ସ ଜେଭିୟର ନେଇକି ଟିକେ ଖୁସି ହେଲା ଏସବୁ ଜିନିଷ ଦେଖିକିନା। ତ ଲଏଡର ନେଇକି କିଛିଟା ଆରପି ପଏଣ୍ଟ ଯାକ ପଡ଼େ। ତାପରେ ଆମେ ନେଇକି ନ୍ୟୁମ୍ୟାନ୍ ଆଉ ଲଏଡର ବାପା ଆଡ଼କୁ ସୁଇଚ୍ ହଉ। ତାପରେ ଲଏଡର ବାପା କହେ କି ଆମ ସରି, ଆପଣ ଏତେ ସମୟ ହେଲା ଆମମାନଙ୍କୁ ପ୍ରୋଟେକ୍ଟ କରି ଆସୁଛ, ବଟ୍ ମୁଁ ଏମିତି ଏକ୍ସପେକ୍ଟ କରୁନଥିଲି କି ନେଇକି ମୋ ପୁଅ ଆପଣଙ୍କ ସହ ଏମିତି କିଛି କରିବ। ଦେଖ, ମୁଁ ଏ ଫାଇଟ୍କୁ ତ ରଖିବିନି, ବସ୍ ମୁଁ ଏତିକି କହିବି କି ଆପଣ ମୋ ପୁଅ ପ୍ରତି ଟିକେ ହାର୍ସ ହେବେନି, ଏତେ ବି ହର୍ଟ କର ନାହିଁ, ଏତିକି କର କି ସେ ନେଇକି ପରେ ଠିକ୍ ହେଇଯିବ। ତାପରେ ଇଏ କହେ, ଯେମିତି ଆପଣଙ୍କ ଇଚ୍ଛା ଲର୍ଡ। କିନ୍ତୁ ମନରେ ଭାବୁଥାଏ କି ସାଳେ, ତୋ ପୁଅକୁ ମତେ ମାରିଦେବି, ତୋ ପୁଅକୁ ଏତେ ମାରିବି ଶଳା କୁତ୍ତେ କି ମତ ମାରିବ, ତାପରେ ତୋତେ ଆଉ ତୋର ୱାଇଫ୍କୁ ମିଶା ମାରିଦେବି, ଆଉ ଏମିତି ଦେଖେଇବି କି ମାନେ ଆତ୍ମହତ୍ୟା କରୁଛନ୍ତି। ତାପରେ ଆକୁ ଏମିତି କୁହେ କି ମୁଁ ତ ଭାବୁଥିଲି କି ଏବେ ନେଇକି ଆଙ୍ଗମାନଙ୍କୁ ଧୋକା ଦେବା ଟାଇମ୍ ପଳେଇ ଆସିଲା, କିନ୍ତୁ ତମ ପୁଅ ପାଇଁ ବୋଲି ନେଇକି ଏଇଟା ବହୁତ ଜଲ୍ଦି ହେଇଯାଉଛି। ଖେର, ତାପରେ ନେଇକି ଗୋଟେ ମାସ ବିତିଯାଏ ଆଉ ଏବେ ନେଇକି ଫାଇନାଲି ସେ ବ୍ୟାଟେଲ୍ ଷ୍ଟାର୍ଟ ହେବାକୁ ଯାଉଛି ଲଏଡ୍ ଫ୍ରଣ୍ଟେରା ଆଉ ନ୍ୟୁମ୍ୟାନଙ୍କ ଭିତରେ। ଆଉ ଏ ଜାଗାରେ ପୁରା ଗାଁ ବାଲା ମାନେ ଆଉ ଲଏଡର ବାପା ମା, ଜେଭିୟର ଆଉ ଏ ବନ୍ଦା ମିଶା ଅଛି। ତାପରେ ନ୍ୟୁମ୍ୟାନ କୁହେ, ତ ୟଙ୍ଗ ମାଷ୍ଟର, ତମେ ରେଡି ଅଛ? ତାପରେ ଲଏଡ୍ କୋଦାଳକୁ ନିଜ କାନ୍ଧ ରଖେ ଆଉ କୁହେ, ଭାଇ, ଜନ୍ମରୁ ରେଡି ଅଛି, ଆଉ ତୁ ମାଡ଼ ଖାଇବୁ ଆଜି ମୋ ହାତରେ। ଆଗରୁ ଏ ଦୁଇ ଜଣଙ୍କ ଭିତରେ ଫାଇଟ୍ ହେବ, ସେ ଟାଇମ୍ରେ ଲୋକମାନେ ସବୁ ଦେଖନ୍ତି କି ଗୋଟେ ଏଲିଟ୍ ନାଇଟ୍ ସାଙ୍ଗେ ଗୋଟେ ବନ୍ଦା ଲଢୁଛି, ସେଟା ବି କୋଦାଳ ୟୁଜ୍ କରିକିନା। ଲୋକମାନେ ଭାବନ୍ତି କ'ଣ ଚାଲିଛି ଭାଇ ଏଠି? ଆଉ ଏଇଟା ଦେଖିକିନା ତ ନ୍ୟୁମ୍ୟାନ ବି ପୁରା ଚିଡ଼ଚିଡ଼ା ହେଇଯିବ। ତାପରେ ଲଏଡର ବାପା କହୁଛି, ନା, ମୋ ପୁଅ ତ ଗଲାରେ। ବଟ୍ ଜେଭିୟର ଏମିତି କିଛି ଭାବୁନାହିଁ ହେଲା, ସେ କହୁଛି କି ନା, ମାଷ୍ଟର ଲଏଡ୍ ଏତେ ପ୍ରୋଗ୍ରେସ ଦେଖେଇଲେ, ଯୋଉଟା ଗୋଟେ ଭୟଙ୍କର ଜିନିଷ। ତାଙ୍କେ ପୁରା ଟ୍ରେନିଂ ବି କରୁଥିଲେ ଆଉ ନିଜ କାମ ବି କରୁଥିଲେ, ଆଉ ଦୁଇ ଜାଗାରେ ବି ନେଇକି ନିଜ ପୁରା 100% ଦଉଥିଲେ। ଆଉ ଏ ଜାଗାରେ ତାଙ୍କେ ମଜାକ ତ ବିଲକୁଲ ବି କରୁନାହାନ୍ତି। Master Lloyd is more serious than ever. ତାପରେ ଲଏଡର ବାପା କହେ କି ଖେର, ବ୍ୟାଟେଲ୍ ଷ୍ଟାର୍ଟ ହଉ।
ତ ନ୍ୟୁମେନ୍ ନେଇକି ତା ସୋର୍ଡ ସାଙ୍ଗେ ହାମଲା କରେ ଆଉ ଲଏଡ୍ ନେଇକି ତାର କୋଦାଳ ସାଙ୍ଗେ ଡିଫ୍ଲେକ୍ଟ କରିଦିଏ, ଆଉ ଯୋଉଟା କିଏ ବି ଏକ୍ସପେକ୍ଟ କରୁନଥିଲେ ଭାଇ। ଆଉ ନ୍ୟୁମେନ୍ ଏଟା ଗୋଟେ ଲକି ହିଟ୍ ଭାବୁଥାଏ, ଭୁଲରେ ଅଟକେଇ ଦେଇଥିବ ବୋଲି। ତ ସେ ପୁଣି ଥରେ ଆଟାକ୍ କରେ ଆଉ ଏଗେନ୍ ଲଏଡ୍ ନେଇକି ସେଟାକୁ ବ୍ଲକ୍ କରିଦିଏ। ତାପରେ ଜେଭିୟର କୁହେ, ଭାଇ, ଆଙ୍କର ମୁଭମେଣ୍ଟସ୍ ବହୁତ ଇମ୍ପ୍ରୁଭ ହେଇଯାଇଛି, ତାଙ୍କେ ପୁରା ଇଭଲ୍ଭ ହେଇଯାଇଛନ୍ତି। ତାପରେ ନ୍ୟୁମେନ୍ ବି ଭାବୁଛି କି ଭାଇ, ଆକୁ କେମିତି ଜଣା ଏସବୁ ଜିନିଷ, ଇଏ କରୁଛି କେମିତି ଏଟା? ଦେଖ, ମୋ ବନ୍ଦା ଆଗରୁ ଟ୍ରେନିଂ ତ କରୁଛି, ଆଗରେ ସେ ଆର୍ମିରେ ବି ଥିଲା, ତ ସେଠୁ ବି ଟିକେ ଟିକେ ଏକ୍ସପିରିଏନ୍ସ ଅଛି। ଫେର ତାପରେ ନେଇକି ଲଏଡ୍ କିଛି ଆଟାକ୍ ଯାକ କରେ ତା କୋଦାଳ ସାଙ୍ଗେ। ନ୍ୟୁମେନ୍ ଇଜିଲି ତାକୁ ଡଜ୍ କରିଦିଏ ଆଉ ତାକୁ ଆଟାକ୍ କରେ। ଲଏଡ୍ ତାର କୋଦାଳକୁ ନେଇକି ଏବେ ସିଲ୍ଡ ପରି ୟୁଜ୍ କରେ। ତାପରେ ଲଏଡ୍ କୁହେ, ଏଟାକୁ ମୁଁ ମାରିବା ପାଇଁ ବି ୟୁଜ୍ କରିପାରିବି, ଆଉ ଏଟା ମୁଁ ଅଟକେଇବା ପାଇଁ ବି ୟୁଜ୍ କରିପାରିବି, ଆଉ ଏଟାକୁ ମୁଁ ତଳେ ମାରିକିନା ଏମିତି ମାଟି ମିଶା ଖୋଳି ପାରିବି। ମତେ ମାରି ଆସି, ଦେଖ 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 କେମିତି ହଉଛି। ସାଳା ଲଏଡ୍ କେବେ ବି ସିରିୟସ୍ ହେଇପାରୁନି। ତାପରେ ଜେଭିୟରକୁ ଦେଖିକିନା ଭାବେ, ଏକ ସେକେଣ୍ଡ, ଏସବୁ କ'ଣ ବକଲୋଡ଼ି କରୁଛି? ଲଏଡର ଚେହେରା ଦେଖି ଜଣା ପଡୁଛି କି ନା ଭାଇ, ବକଲୋଡ଼ି ତ କିଛି କରୁନି। ନ୍ୟୁମେନ୍ ପୁରା ରିସାଇକି ବାୟା ଯାଉଥିଲା, ସେ ପୁରା ଅନ୍ଧାଧୁନ ଲଏଡ୍ ଉପରେ ଆଟାକ୍ କରେ ଆଉ ଲଏଡ୍ ତାର ସବୁ ଆଟାକ୍ ସବୁକୁ ନେଇକି ଡିଫ୍ଲେକ୍ଟ କରିଦିଏ ହେଲା, ଅଟକେଇ ଦିଏ ପୁରା। ତାପରେ ଲଏଡ୍ ଆମମାନଙ୍କୁ କୁହେ କି ନ୍ୟୁମେନ୍କୁ ହରାଇବା ପାଇଁ ଫାର୍ଷ୍ଟ ମୁଁ ପ୍ଲାନ୍ କରିଥିଲି ଏ କୋଦାଳ, ସେକେଣ୍ଡ ମୁଁ ଜେଭିୟରକୁ ନେଇକି ସେଟା ବେସିକ୍ ଟ୍ରେନିଂ ନେଲି, ଆଉ ଥାର୍ଡ ପ୍ଲାନ୍ ହେଉଛି ଆର କୋଦାଳର ସ୍କିଲ୍। ତାପରେ ଆମମାନଙ୍କୁ ଦେଖାଯାଏ କି ଏ ଟ୍ରେନିଂ କରୁଥିବା ସମୟରେ ନେଇକି ବହୁତ ସାରା ଲୋକମାନଙ୍କର ଆପ୍ରୁଭାଲ ପଏଣ୍ଟ ଯାକ ଜମା କରିଥିଲା, ଯେମିତିକି ଜେଭିୟର ଆଉ ତାଙ୍କ ମା ବାପାଠୁ ବି। ଆଉ ସେଇଥିପାଇଁ ଆର RP points 97 ପଳେଇ ଯାଇଥିଲା, ଆଉ 40 RP use କରିବା ନେଇକି ଆକୁ ସାଉଲିଂ ସ୍କିଲ୍ ମିଳିଯାଇଥିଲା, ମାନେ ସେ କୋଦାଳ ସ୍କିଲ୍ କ'ଣ ସେଟା ମାନେ ପରେ ଜାଣିବା ପାଇଁ, ମତେ ବି ଜଣା ନାହିଁ। ଏବେ ତ ବସ୍ ଏ ଦୁଇ ଜଣ ନେଇକି ତା ଉପରେ ଆଟାକ୍ ବସ୍ କରି ହେଉଥିଲେ, ବଟ୍ ଏବେ ନ୍ୟୁମେନ୍ ନେଇକି ପୁରା ସିରିୟସ୍ ହେଇଗଲା। ତାପରେ କୁହେ କି ଭାଇ, ମତେ ଏଟା ସ୍କିଲ୍ ୟୁଜ୍ କରିବାର ନଥିଲା, ବଟ୍ ମୋ ପାଇଁ ଆଉ କିଛି ଚାନ୍ସ ନାହିଁ, ମତେ କରିବାକୁ ପଡ଼ିବ। ତାପରେ ଆମେ ଦେଖୁ କି କିଛିଟା ସ୍କିଲ୍ ଯାକ ୟୁଜ୍ କରିବାକୁ ଲାଗେ, ଯୋଉଠି ନେଇକି ଆର କିଛିଟା ଓରା ବୋରା ଯାକ ଗୋଟେ ଜାଗା ଜମା ହଉଛି, ଆଉ ଏ ସ୍କିଲ୍ର ନାଁ ହଉଛି ମାନା ହାର୍ଟ। ତାପରେ ବନ୍ଦା ଲଏଡ୍ ଉପରେ ଆଟାକ୍ ହୁଏ ଆଉ କୁହେ, ସାଳେ ତୁ ତ ଖତମ ଏବେ। ତାପରେ ଜେଭିୟର ଆମମାନଙ୍କୁ କୁହେ କି ଏ ସ୍କିଲ୍ ଶିଖିବା ପାଇଁ ନେଇକି ନର୍ମାଲ ଲୋକମାନଙ୍କୁ 10 ବର୍ଷ ଲାଗିଯାଏ, ଆଉ ଯିଏ ଟିକେ ମିଶି ଜାଣିଛି ତାକୁ ନେଇକି 5 ବର୍ଷ ତ ଲାଗିଯିବ ମାନା ହାର୍ଟକୁ ସମନ କରିବା ପାଇଁ। ଆଉ ମାଷ୍ଟର ଲଏଡ୍ ପାଇଁ ଏଇଟା ଇମ୍ପସିବଲ କି ତାଙ୍କେ ଏଟା ବ୍ଲକ୍ କରିପାରିବେ। ତାପରେ ନ୍ୟୁମେନ୍ ନେଇକି ତାର ଆଟାକ୍ ଥ୍ରୋ କରେ ଆଉ କୁହେ, ଏ ଗୋଟେ ସ୍ଲାସ୍ରେ ଏକା ନେଇକି ତୋତେ ମୁଁ ପୁରା କାଟିଦେବି। ତାପରେ ଆମେ ଲଏଡ୍ ମା ବାପାର ଚେହେରା ଦେଖୁ କି ତାଙ୍କେ ପୁରା ଡରି ଯାଇଛନ୍ତି କି ଲଏଡ୍କୁ କିଛି ହେଇ ତ ଯିବ ନାହିଁ ବୋଲି। ଭାଇ, ଟେନସନ୍ ନିଅନି ହେଲା, ଲଏଡ୍ ଆଗରୁ ଷ୍ଟୋରି ପଢିଛି, ତ ସେ ଶଳା କ'ଣ ନା କ'ଣ ତ ପ୍ଲାନ୍ କରୁଥିବେ, ଏତେ ଭଗବାନ ସେ। ତ ନ୍ୟୁମେନ୍ ଯୋଉଟା ଆଟାକ୍ କରିଥିଲେ ସେଟାକୁ ନେଇକି ଲଏଡ୍ ପୁରା ବ୍ଲକ୍ କରିଦିଏ, ଆଉ ନ୍ୟୁମେନ୍ ପୁରା ଶୋକରେ ଅଛି, ଆଉ ସେତିକି ଭିତରେ ନେଇକି ତା ବଡିରୁ ପୁରା ଷ୍ଟ୍ରେନ୍ଥ ଯାକ ପଳେଇଲା ପରି ଫିଲ୍ ହୁଏ। ତାପରେ Lloyd with the evil smile ସେ କୁହେ କି ଏଇଟା ହଉଛି ମୋର ଫୋର୍ଥ ପ୍ଲାନ୍ ଯୋଉଟା ମୁଁ ପ୍ରିପେୟାର କରିଥିଲି। ଓକେ, ସୋ ମାନା କନଜୁରିଂ କହିକିନା ଗୋଟେ ସ୍କିଲ୍ ଅଛି, ଯୋଉଟା ପାଇଁ ନେଇକି ଜେଭିୟର ଆଗକୁ ଯାଇକିନା ବହୁତ ଷ୍ଟ୍ରଙ୍ଗ ହେବ, ଆଉ ଯୋଉଟା ପାଇଁ ନେଇକି ତମମାନଙ୍କୁ ଗୋଟେ ଏସ୍ରାହାନ କୋର୍ ଟେକ୍ନିକ୍ ଆସିଥିବାର, ଆଉ ଯୋଉଟା ଲଏଡ୍ ଶାଳା ଶିଖି ଯାଇଛି। ତ ସେ ସ୍କିଲ୍କୁ ୟୁଜ୍ କଲେ ଯେତେବେଳେ ବି ନେଇକି ତା କଣ୍ଟାକ୍ଟରେ କିଏ ଆସିବ, ସେ କାହାର ମାନାକୁ ଟାଣି ଦେଇପାରିବ। ତ ଲଏଡ୍ ଏବେ ସେଟା କରୁଛି। ସେଥିପାଇଁ ନ୍ୟୁମେନ୍ ବି କହୁଥିଲା କି ମତେ ଏମିତି ଫିଲ୍ ହଉଛି କି ମୋ ବଡିରୁ କ'ଣ ଶକ୍ତି କିଏ ଟାଣି ନେଉଛନ୍ତି ଏଇ ସ୍କିଲ୍ ପାଇଁ ବୋଲି। ତ ଯେମିତି ନ୍ୟୁମେନ୍ ଟିକେ ପଛକୁ ଘୁଚେ, ତ ଲଏଡ୍ ପୁରା ବୁଲେଇକି କୋଦାଳ ତା ମୁହଁରେ ମାରେ କି ତାର ଦାନ୍ତ ଏକା ଭାଙ୍ଗିଯାଏ ଭାଇ, ତ ଏତେ ଜୋର ସେ ମାରୁଛି। ଯୋଉଟା ଦେଖିଲେ ନ୍ୟୁମେନ୍ କହୁଥିବ, ଭାଇ, ସେଟା ଉପରେ କ'ଣ ମୋର ଦାନ୍ତ କି? ଏତିକି କହିଲା ପରେ ଲଏଡ୍ ତଳରୁ ଆଉ ଗୋଟେ ସଟ୍ ଲଗେଇ ଦିଏ, ତାପରେ ସାଇଡ୍ରୁ ଗୋଟେ ସଟ୍, ତାପରେ ଡେଇଁକିନି ଏମିତି ଗୋଟେ ସଟ୍ ମାରେ ମୁଣ୍ଡରେ କି ନ୍ୟୁମେନ୍ ତଳେ ପଡ଼ି ପୁରା ସେଫ୍ଟି। ଆଉ ଏଇଟା ଦେଖିନି ତ ଭାଇ ସମସ୍ତେ ପୁରା ଶକ୍ରେ ଅଛନ୍ତି, ଏଟା କ'ଣ ହେଇଗଲା? ତାପରେ ଲୋକମାନେ ଏମିତି କହନ୍ତି କି ଏକ ସେକେଣ୍ଡ, କ'ଣ ମାଷ୍ଟର ଲଏଡ୍ ଜିତିଗଲେ? ନାଇଁ ନାଇଁ ଭାଇ, ନା କ'ଣ କେମିତି ଜିତିବେ ଭାଇ, ଏଇଟା ତ ବହୁତ ଆଶ୍ଚର୍ଯ୍ୟ ଜିନିଷ, ଆଗେ କେମିତି ଜିତିଗଲେ? ତାପରେ ଲଏଡ୍ ବାପା କୁହେ, "I declare Lloyd Frontera the winner of the battle." ଲଏଡର ବାପାକୁ ମିଶା ଭରସା ହଉନି କି ଭାଇ, ଏଟା ସତରେ ହଉଛି। ନ୍ୟୁମେନ୍ ଏ ଟାଇମରେ ପଡ଼ିକିନା ଭାବୁଛି କି ଭାଇ, ଏଟା କ'ଣ ହେଇଗଲା, ମୁଁ ଗୋଟେ ସ୍ୱାର୍ଡ ଏକ୍ସପର୍ଟ ଏ ନର୍ମାଲ ବନ୍ଦାଠୁ କେମିତି ହାରିଗଲି? ତାପରେ ଲଏଡ୍ କହେ, ଓଇ ତୁ ଶୁଣିଲୁ, ମୁଁ ଜିତିଗଲି ପୁଣି। ଖେର ତ ମୁଁ ଏବେ ଜିତିଗଲି, ଏବେ ଟାଇମ୍ ହେଇଗଲା ପାଉଣ୍ଡିଂର। ତାପରେ ଲଏଡର ବାପା କହେ, ଏ ଫାଇଟ୍ ସରିଗଲା, ଏମିତି କିଛି କର ନାହିଁ। କିନ୍ତୁ ଲଏଡ୍ ଆର ମୁଣ୍ଡରେ ପୁରା କୁଟକୁଟା ମାରୁଛି ଭାଇ, କିଏ କହିଲେ ମିଶା ରହୁନାହିଁ ହେଲା। ମାନେ ଆର ଚେହେରା ଦେଖ ଭାଇ, କେତେ ଖୁସି ଅଛି। ଲଏଡର ବାପା ବି କହୁଛି, ଭାଇ ଲଏଡ୍। ଲଏଡ୍କୁ ଅଟକାଇବା ପାଇଁ ତାର ଆର୍ମିର କିଛିଟା ଲୋକମାନେ ଆସନ୍ତି, ୟଙ୍ଗ ମାଷ୍ଟର ରହିଯାଅ ୟାର। ତାପରେ ଜେଭିୟର ପାଖରେ ଯିଏ ଠିଆ ହେଇଥିଲେ ସେ କୁହନ୍ତି କି ବାୟା ହେଇଗଲା ନା କ'ଣ ମାଷ୍ଟର ଲଏଡ୍? ତାପରେ ଜେଭିୟର ନିଜ ମୁଣ୍ଡରେ କହିବେ, ମାନେ ମତେ ଜଣା ନାହିଁ ହେଲା କି ବାୟା ହେଇଗଲା ନା କ'ଣ ହେଇଗଲା, ମତେ ବିଲକୁଲ ଜଣା ନାହିଁ। ଆଉଟ୍ ଅଫ୍ ନୋୱେର୍ ଗୋଟେ ଏମିତି ବନ୍ଦା ଯିଏ ନେଇକି ପିଲା ଦିନରୁ ଖାଲି ଏତେ ହାରାମି ପାନ୍ତି କରିକିନା ଆସିଛି, ସିଏ ଏବେ ସୁଧରିଗଲା, ଆଉ ସେ ତାର ବାପା ମାର ହେଲ୍ପ କରିବାକୁ ଚାହୁଁଛି, ଏତେ ସବୁ କାମ କରୁଛି, ଭାଇ ଏଇଟା ସବୁ କ'ଣ ହଉଛି? ବ୍ୟାକ୍ ଟୁ ଲଏଡ୍। ଲଏଡ୍ କହେ, ନା ନା, ମୁଁ କିଛି ଆଉ କରୁନାହିଁ, ଛାଡ଼ ଛାଡ଼। ସୋଲଜର ମାନେ ବି ତାକୁ ଛାଡ଼ି ଦିଅନ୍ତି, ଆଉ ସେ ଛାଡ଼ୁ ଛାଡ଼ୁ ଆହୁରି ମାରବାକୁ ଲାଗେ ତାକୁ, ମାର ମଞ୍ଚକୁ ଏମିତି ଟାଇପ୍। ତ ପୁଣି ଥରେ ତାଙ୍କେ ନେଇକି ଲଏଡ୍କୁ ଆହୁରି ଅଟକାନ୍ତି। ତାପରେ ବ୍ୟାକ୍ ଟୁ ଜେଭିୟର। ଜେଭିୟର କହେ କି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମାଷ୍ଟର ଲଏଡ୍ ତାଙ୍କୁ ଏମିତି ଏମିତି ଜାଗାରେ ମାରୁଛନ୍ତି ଯୋଉଠି ମାରିଲେ ନେଇକି ତାଙ୍କୁ ବହୁତ ବଥା ହବ, ଆଉ ତାଙ୍କ ଚେହେରା ଦେଖିଲେ ଜଣା ପଡ଼ିଯାଉଛି କି ତାଙ୍କେ ଆଗରୁ ଏସବୁ ଜିନିଷ ନେଇକି ପ୍ରେଡିକ୍ଟ କରୁଛନ୍ତି। ତାଙ୍କୁ ଦେଖି ଏମିତି ଲାଗୁଛି କି ତାଙ୍କୁ ନେଇକି ସବୁ କିଛି ଆଗରୁ ହିଁ ଜଣା ଥିଲା। ତ ଜେଭିୟର ଶକ୍ ଏତେ କାହିଁକି ବଢୁଛି କହିଲେ ଆମେ ଟିକେ ଫ୍ଲାସବ୍ୟାକ୍ ଦେଖୁ କି ଟ୍ରେନିଂ କରୁଥିବା ସେ ନେଇକି ଲଏଡ୍ ପଚାରିଥିଲେ କି ମତେ ନେଇକି ଏସ୍ ରାଙ୍କ ଟ୍ରେନିଂ ଶିଖାଅ। ଏଇଟା ନେଇକି ଫାଇଟ୍ ଆରମ୍ଭ ହେବାର 15 ଦିନ ଆଗର କଥା ହେଲା। ଜେଭିୟର ନେଇକି ଟିକେ ଆଶ୍ଚର୍ଯ୍ୟ ହୁଏ ତାର କଥା ଶୁଣିକିନା। ଲଏଡ୍ କହେ କି ଆବେ ତୁ ଏତେ କାହିଁକି ଆଶ୍ଚର୍ଯ୍ୟ ହଉଛୁ? ମୁଁ ତ କହିଲି ବାସ୍ ମତେ ଟିକେ ଶିଖା, ମୁଁ ତ ଥୋଡ଼ି ନା ତୋର ଟେକ୍ନିକ୍ ଚୁରେଇ ଦେବି। ତାପରେ ଲଏଡ୍ କହେ କି ଏଇଟା ଏମିତି କାମ କର ନା କି ଯୋଉ ପାଖାପାଖିରେ ଯୋଉ ମାନା ଯାକ ଅଛି ସେଟାକୁ ଆମେ ଟାଣି ପାରିବା, ବାସ୍ ଏତିକି ନାହିଁ, ଆମେ କୋଉ ମଣିଷ ଭିତରେ ଅଛି ତ ତାଠୁ ବି ଆମେ ଆଣିପାରିବା। ତାପରେ ଜେଭିୟର କହେ, ଗୋଟେ ମିନିଟ୍, ତମକୁ କେମିତି ଜଣା ଏସବୁ ଜିନିଷ ବିଷୟରେ? ଜେଭିୟର ଭାବେ କି ଏଇଟା ତ ଏମିତି ଟେକ୍ନିକ୍ ଯୋଉଟା ନେଇକି ଆଙ୍କୁ ମୁଁ କେବେ କହିନି, ଆଉ ଏ ଟେକ୍ନିକ୍ ଏବେ ଯାଏଁ ପୁରା ହେଇନି। ତା ଲଏଡ୍ କହେ, ତୁ ଶୋଇଥିଲୁ ନାଇଁ କି ସେତେବେଳେ ନିଦରେ ତୁ କହୁଥିଲୁ? ସେମିତିରେ ବି ତୁ ମତେ କାହିଁକି କହିବୁ? ତୁ ଯେତେବେଳେ ଶୋଉଥିଲୁ ନାଇଁ କି ସେତେବେଳେ ହିଁ ତୁ କହିଦେଇଥିଲୁ ଭୁଲରେ। ତାପରେ ଜେଭିୟର କହେ, ଦେଖ, ମୁଁ ଏ ଟେକ୍ନିକ୍ ତମକୁ ଶିଖାଇ ପାରିବିନି କାହିଁକି ନା ଏଇଟା ବେଶୀ। ତାପରେ ଲଏଡ୍ ତାର କଥା କାଟିକିନା କୁହେ, ଟେନସନ୍ ନାହିଁ, ଯଦି କ'ଣ ହବ ମୁଁ ତମକୁ ହେଲ୍ପ କରିବି ଆକୁ ପରଫେକ୍ଟ କରିବା ପାଇଁ। ଜେଭିୟର କୁହେ, ନା ଭାଇ, ଥାଉନି ହେଲା, ତମ ଦ୍ୱାରା ତ ଏଇଟା ବିଲକୁଲ ବି ହେଇପାରୁନି। ତାପରେ ଜେଭିୟର ମନେ ଭାବେ କି କେତେ କନଫିଡେନ୍ସ ଏଇଟା କେମିତି କହିପାରୁଛନ୍ତି। ତାପରେ ଲଏଡ୍ କହେ, ଦେଖ ଭାଇ, ମୋ ରାଇଟ୍ ହାତରେ ଯୋଉ ମୁଠି ଅଛି ଏ ଜାଗାରେ ନେଇକି ମାନା ହାର୍ଟ ହେଲା, ଆଉ ମୋ ଲେଫ୍ଟ ହ୍ୟାଣ୍ଡରେ ଯୋଉଟା ଅଛି ଏଇଟା ବାହାରୁ ମାନା କେନ୍ଦ୍ର ପାଣି ବୋଟଲ ଅଛି ଏଣେ।
नहीं है।
ତ ଆଗରେ କ'ଣ ହେଉଥିଲା, ଏଟାକୁ ନେଇକି ମିକ୍ସ ହେଇ ପାରୁନଥିଲେ ଆଉ ବାଉନ୍ସ ହେଇଯାଉଥିଲେ, କାହିଁକିନା ସେତେବେଳେ ଟେକ୍ନିକ୍ ଯାକ ପୁରା ନଥିଲା। ଆଙ୍କମାନଙ୍କୁ ନେଇକି ଆକ୍ଚୁଆଲି ମିକ୍ସ କରିବାର ନାହିଁ, ବାସ୍ ମାନାକୁ ନେଇକି ତା ସାଇଡ଼୍ରେ ଯଦି ବୁଲେଇବାର ଅଛି। ଏଟାକୁ ନେଇକି ଗୋଟେ କାଇଣ୍ଡ ଅଫ୍ ଇଞ୍ଜିନ୍ ପରି ଭାବ ତମେ। ଦୁଇଟା ଜିନିଷ ଅଲଗା, ବଟ୍ ତାଙ୍କେ ଗୋଟେ ହେଲା। ତ ଲଏଡ଼କୁ ବୁଝା ପଡ଼ିଲା ତତେ? ଜେଭିୟର କୁହେ, ଟିକେ ଟିକେ। ତାପରେ ମନରେ ଭାବେ, ଇଞ୍ଜିନ୍ କ'ଣ? ଓକେ, ସେ ଇଞ୍ଜିନ୍ ବିଷୟରେ ତାଙ୍କମାନଙ୍କୁ କିଛି ଜଣା ନାହିଁ। ଲଏଡ଼ ବାସ୍ ଏମିତି କହିଦେଲା ହେଲା। ଆଗେ ଏ ଦୁନିଆରେ ତ ସେଟା କିଛି ନାହିଁ ଏକା। ତ ଲଏଡ଼ କହେ, ଚାଲ ତୁ ଟ୍ରାଏ ତ କର ଥରେ। ଆଉ ଜେଭିୟର ଟ୍ରାଏ କରେ ଜିନିଷଟା, ଆଉ ସେ ଆକ୍ଚୁଆଲି ଏଇଟା କରିପାରେ। ଗୋଟେ ତିନିଟା ସର୍କଲ୍ ତ ସେ ମାନା ହାର୍ଟ ପାଖରେ ବନେଇ ଦିଏ। ଆଉ ଏଇଥିପାଇଁ ନେଇକି ଆହୁରି ପାଞ୍ଚଟା ଆପ୍ରୁଭାଲ ପଏଣ୍ଟ ଯାକ ବଢ଼ିଯାଏ ଲଏଡ଼ର। ତାପରେ ଲଏଡ଼ କହେ, ଦେଖ, ମୁଁ କରିଦେଲି ପରଫେକ୍ଟ। ତୁ ବସ୍ ମୋତେ ଏତିକି ଶିଖା କି ମାନାକୁ କେମିତି ଅବଜର୍ଭ କରେ। ମୋତେ ବେଶୀ ମିଶା ଶିଖିବାର ନାହିଁ କିଛି। ମୋତେ ଏଇଟା ଶିଖା ନାହିଁ ଯେ ମୁଁ ବାହାରୁ କେମିତି କାଢ଼ିପାରିବି। ମୋତେ ବସ୍ ଏଇଟା ଶିଖା ଯେ ମୁଁ ଗୋଟେ ମଣିଷରୁ କେମିତି ମାନା ଶିଖିପାରିବି। ତାପରେ ଜେଭିୟର କୁହେ, ଓକେ, ତ ଆଙ୍କେ ନେଇକି ଏଇଟା କରିବା ପାଇଁ ଯାଉଛନ୍ତି ନ୍ୟୁମ୍ୟାନ୍ କରିବା ପାଇଁ। ଆଉ ଏ ଜାଗାରେ ଏଇଟା ହିଁ କରିଥିଲା ଲଏଡ଼। ଆଉ ଆମେ ପ୍ରେଜେଣ୍ଟରେ ଆସୁ, ଆଉ ଲଏଡ଼ ଏବେ ବି ସେ ନ୍ୟୁମ୍ୟାନ୍କୁ ମାରୁଛି। ତାପରେ ଲଏଡ଼ର ବାପାକୁ ମିଶା ପୁରା ଠିଆ ହେଇକିନା କହିବାକୁ ପଡ଼େ, ରହିଯା ଭାଇ, ଆଉ ହେଇଗଲା ବେଶୀ, ମୋର ନାଇଟ୍ର ବେଇଜ୍ଜତି ଆଉ ସହିପାରିବି ନାହିଁ। ତ ଲଏଡ଼ ରହିଯାଏ। ତାପରେ କୁହେ, ତମର ନାଇଟ୍, ତମର ଲୟଲ ନାଇଟ୍, ହଁ, ଏ ବାନ୍ଦା କ'ଣ କରିବାକୁ ଯାଉଥିଲେ ତମକୁ ଜଣା? ଆ ପାଇଁ ବୋଲିକିନା ନେଇକି ତମେ ଆହୁରି ଗରିବ ହେବାକୁ ଯାଏ। ତମ ପାଖେ ଯୋଉ ଲେଟର ଅଛି, ସେ ଲେଟର ଟିକେ ପଢ଼। ତ ଇଏ ନେଇକି ସବୁ ଗୁପ୍ତ ଇନଫର୍ମେସନ ଆଉ ଆମମାନଙ୍କର ଫାଇନାନ୍ସିଆଲ ଷ୍ଟେଟ୍ ସବୁକୁ ନେଇକି ଇଏ ବାହାର ସବୁ ଇଭିଲ୍ ଲୋକମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଥିଲା। ତାପରେ ଲଏଡ଼ର ବାପା ନେଇକି ସବୁ ଲେଟର ଯାଇକି ଦେଖିକିନା ବହୁତ ସଉକ ହୁଏ କି ଯୋଉ ବାନ୍ଦା ନେଇକି ତାଙ୍କ ସାଙ୍ଗେ ଏତେ ବର୍ଷ ରହିଥିଲା ଆଉ ତାଙ୍କୁ ପ୍ରୋଟେକ୍ଟ କରୁଥିଲା, ସେ ତାଙ୍କୁ ଏମିତି ଧୋକା ଦେବ ବୋଲି। ତାପରେ ଲଏଡ଼ ମନରେ ଭାବେ କି ତ ବୁକ୍ରେ ଯେମିତି ଡିସ୍କ୍ରାଇବ୍ କରାଯାଇଥିଲା, ଆଙ୍କେ ସେମିତି ଅଛନ୍ତି, ଗୋଟେ କାଇଣ୍ଡ ଲିଡର। ବଟ୍ ଗୋଟେ ଡିଫରେନ୍ସ ଅଛି କାଇଣ୍ଡ ଲିଡର ଆଉ ଗୁଡ୍ ଲିଡର ଭିତରେ। ବେସିକାଲି ସେମିତି କହୁଛି କି ମୋ ବାବା ଟିକେ ନେଇକି ଚିନ୍ତା କରିବାର ଅଛି, ଏମିତି ନେଇକି ଆକୁ ତାକୁ ମିଶା ନେଇକି ଆଙ୍କେ ଭରସା କରିଦେଇପାରିବେ। ତାପରେ ନ୍ୟୁମ୍ୟାନ୍ କହିବେ, ତମକୁ କେମିତି ଜଣା ପଡ଼ିଲା ଏସବୁ ବିଷୟରେ? ମୁଁ ତ ଲୁଚେଇଥିଲି। ବଟ୍ ଆମମାନଙ୍କୁ ଜଣା ଏ ବାନ୍ଦା ଷ୍ଟୋରି ଆଗରୁ ପଡ଼ିଛି, ପରେ ଯାଇକିନା ନେଇକି ଯିଏ ବି ଜିନିଷଟା ଖୋଜିଥାନ୍ତା। ତ ଲଏଡ଼କୁ ଜଣାଥିଲା କି ସେ ଜାଗାରେ କେବେ ରଖା ହେଇଥିବ। ତ ସିଏ ତାର ପେଟ୍ ପୁଡମକୁ ପଠାଇ ଯାଏ ହେଲା। ତ ଲେଟର ସବୁ ପଢ଼ିନା ନେଇକି ତା ବାପାକୁ ବହୁତ ସଉକ ଲାଗେ। ତାପରେ ଲଏଡ଼ କହିକି ମୁଁ ଗୋଟେ ସଜେସନ ଦେବି ସବୁ ଠିକ୍ କରିବା ପାଇଁ। ତାପରେ ଲଏଡ଼ର ବାପା କୁହ, କ'ଣ ସଜେସନ ଦେବ? ତାପରେ ଲଏଡ଼ କହିକି ଚାଲ ଆ ମୁଣ୍ଡରେ ନେଇକି ଗୋଟେ ମୂଷା ପକେଇବା, ଆଉ ଯଦି ଆ ପରେ ବି ନେଇକି ଆଉ କିଛି ହେଲା ନାହିଁ, ତାକୁ ଆଉ ଗୋଟେ ଚାନ୍ସ ଦେବା ହେଲା, ଆଉ ଯଦି ଏ କରିପାରିଲା ନାହିଁ, ତାକୁ ବାହାର କରିଦେବା ଏଠୁ। ତାପରେ ଲୋକମାନେ ସବୁ ଭାବନ୍ତି, ଗୋଟେ ମୂଷା କାହା ଉପରେ ପକେଇଲେ କ'ଣ ହେଇଯିବ? ତାପରେ ଲଏଡ଼ର ବାପା ମିଶା ଭାବେ କି ଆବେ ଲଏଡ଼ କ'ଣ କହୁଛି ଏସବୁ? ତାପରେ ଭାବେ କି ଚାଲ ଠିକ୍ ଅଛି, କ'ଣ ତ ଏ ଭାବିଥିବ ପରା, ଚାଲ ତା ପ୍ଲାନ୍ ହିସାବରେ ଯିବା। ତାପରେ ଲଏଡ଼ କହେ, ସାର୍ ନ୍ୟୁମେନ୍, ଆପଣଙ୍କୁ କିଛି କହିବାର ଅଛି? ଆଉ ସେ କହେ, ନାଇଁ, thank you ଆପଣଙ୍କୁ ମର୍ସି ପାଇଁ। ତାପରେ ଲଏଡ଼ କହେ, ମର୍ସି ମୋ ଜଣା ହେଲା, ଯିଏ ନେଇକି ଧୋକା ଦିଏ ଆଉ ତାକୁ ଯଦି ପୁଣି ଥରେ ଚାନ୍ସ ମିଳେ, ତ ସିଏ ପୁଣି ଥରେ ଧୋକା ଦିଏ ହେଲା, ତ ତାଙ୍କୁ ନେଇ କିଛି ହର୍ଟ ହୁଏନି। ତାଙ୍କମାନେ ତ ଏମିତି ଭାବନ୍ତି କି ଏ ଶଳା କେତେ ଭୋକୁଆଟାରେ, ପୁଣି ଥରେ ଚାନ୍ସ ଦେଇଦେଉଛି। ତ ନ୍ୟୁମେନ୍ ବି କିଛି ଏମିତି ଏକା ଭାବୁଛି, ଆଙ୍କମାନେ ମୋତେ ଏବେ ସେକେଣ୍ଡ ଚାନ୍ସ ଦେଉଛନ୍ତି ଆଉ ପୁରା ଆକୁ ରିଗ୍ରେଟ୍ କରିବ। ବଟ୍ ଲଏଡ଼କୁ ଏସବୁ ଜିନିଷ ଜଣା। ଆରେ ଆରେ, ତୁ ସ୍ମାଇଲ୍ କର, ଭଲ ଲାଗିଲା ତୋ ଚେହେରା ଦେଖି, ବଟ୍ ଏଇଟା ତୋର ଲାଷ୍ଟ ସ୍ମାଇଲ୍ ଭାଇ। ତାପରେ ନ୍ୟୁମେନ୍ କ'ଣ କହିବାକୁ ଚାହୁଁଛୁ ତୁ? ଓ, ତତେ ମୁଁ ଆର ମତଲବ ଜଣେଇବି। ଆଉ ଏମିତି କହିନା ନେଇକି ସିଏ ତାର ହ୍ୟାମଷ୍ଟାରକୁ ରେଡ୍ ସନଫ୍ଲାୱାର ସିଡ୍ ଖୁଆଏ ଆଉ ଉପରେ ଫିଙ୍ଗେ। ତାପରେ ସିଏ ଗୋଟେ ବ୍ୟାଙ୍ଗର ଲାଇନ୍ କହିବା ପାଇଁ, ଶୁଣ, "The best way to ask forgiveness is to remember that there is none." ତାପରେ ପୁଡମ ସେ ସିଡ୍ସ ଖାଏ ଆହୁରି ସେ ବହୁତ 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 ବଡ଼ ହେଇଯାଏ। ତ ଲଏଡ଼ ଏ ଜାଗାରେ ନେଇକି ମିଛ ବିଲକୁଲ ବି କହିନଥିଲା। ସେ କହିଥିଲା ତା ଉପରେ ଗୋଟେ ମୂଷା ପଡ଼ୁ। ସେ ଏଇଟା କହିନଥିଲା କି ମୂଷା ସାନ ମୂଷା ହେଇପାରେ ୟା ବଡ଼ ମୂଷା। Point to be noted here. ଖେର, ତାପରେ ପୁଡମ ନେଇକି ନ୍ୟୁମେନ୍ ଉପରେ ପଡ଼େ ଆହୁରି ନ୍ୟୁମେନ୍ର ଖେଲ ଖତମ ହେଇଯାଏ। ତାପରେ ଲଏଡ଼ ତାପରେ କୁହେ, କାଢ଼ ଏ ଶଳାକୁ ଏଠୁ। ଓକେ, ସୋ ଲଏଡ଼ ନେଇକି ଏବେ ସମସ୍ତଙ୍କର ଦିଲ ବି ଜିତିଲା ଆଉ ସେ ଧୋକେବାଜକୁ ବାହାର ବି କାଢ଼ିଦେଲା। ଆଉ ଭାଇ, ଆମ ସ୍କାମର ଆକ୍ଚୁଆଲି କ'ଣ ଗୋଟେ ଭଲ କାମ କଲା ଭାଇ। ଆଉ ଷ୍ଟୋରି ଯେମିତି ଆଗକୁ ବଢୁଥିବ ନେଇକି ଆହୁରି ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟସ୍ ସବୁ ଆସିବ ଭାଇ ହେଲା। ଆଉ ଯଦି ତୁମମାନେ ସେଟା ଦେଖିବାକୁ ଚାହୁଁଛ, ତ ଫାର୍ଷ୍ଟ ତ ସବସ୍କ୍ରାଇବ୍ କର। ଆଉ ନେଇକି ତୁମମାନେ ଫାର୍ଷ୍ଟ ମୋତେ କୁହ କି ଏଇଟା ତୁମମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, କଣ୍ଟିନ୍ୟୁ କରିବା କଥା କି ନାହିଁ, ସେସବୁ ଜିନିଷ କୁହ ମୋତେ କମେଣ୍ଟରେ। ଯେତେ ଭଲ ଯେତେ କମେଣ୍ଟ ସବୁ ଆପଣଙ୍କୁ ଆସିବ, ସେଇ ହିସାବରେ ଭିଡ଼ିଓଟା ଜଲ୍ଦି ଆସିବ। ତ ତୁମମାନଙ୍କ ହାତରେ ଅଛି କି ଭିଡ଼ିଓ ଯୋଉ କେତେ ଜଲ୍ଦି ଆସିବ। ବାକି ଆଜି ପାଇଁ ଏତିକି ରହିବା। ଦେଖିବା ତୁମମାନଙ୍କ ରେସ୍ପନ୍ସ କେମିତି ଅଛି, ଆଉ ସେଇ ହିସାବରେ ନେକ୍ସଟ ଭିଡ଼ିଓକୁ ଜଲ୍ଦି ଆଣିବା।